ଦ୍ରୌପଦୀ ହରଣ ଜନିତ ପାଣ୍ଡବମାନଙ୍କ ଠାରୁ ଅପମାନ ପାଇ ଜୟଦ୍ରଥର ତପସ୍ୟା। ସେଙ୍କୁ ପଚାରିଲେ ମନୁ ନରପତି, ଯାହା ଶୁଣାଇଲ ମୁନି ହେଲି ମୁଁ ତୃପତି। ଦ୍ରୌପଦୀ ହରଣ ପାଇଁ ରାଜା ଜୟଦ୍ରଥ ପାଣ୍ଡବେ ଯେ ଅପମାନ ଦେଲେ ତ ବହୁତ, ପାଣ୍ଡବଙ୍କ ଭୃତ୍ୟ ବୋଲି ଶିରେ ଚିତାକୁଟି ଜାନୁ ତଳେ ଗଳାଇଲେ କରି ସାତ ବେଣ୍ଟେ। ଏ ଅପମାନ ପାଇ ରାଜା ରାଜକୁ ନ ଗଲା, ପାଣ୍ଡବେ ଜିଣିବି ବୋଲି ଈଶ୍ୱରେ ସେବିଲା। ଏଥୁ ଅନନ୍ତରେ ପୁଣି ହେଲା କେଉଁ କଥା, ତା ଶୁଣିବାକୁ ଇଚ୍ଛା ହେ ମୁନି ଭକତା। ବଦନ୍ତି ଅଗସ୍ତି ଶୁଣ ହେ ମହା ହେ ମନୁ ପୁରୁଷ, ତୁ ଯାହା ପୁଛିଲୁ ଶୁଣ ସେଇ ଦିବ୍ୟ ରସ। କାଶୀ ନଦୀ ତୀରେ ହର ଉଦ୍ୟାନ ବନ, ଯହିଁ ବସି ଜୟଦ୍ରଥ କଲେ ତପ ଧ୍ୟାନ। ଆଉ ଥରେ ତା ତପେ ସେ ଯେ ସେବି ବିଶ୍ୱନାଥ। ଅନାହାରେ ରହେ 12 ବର୍ଷ ପର୍ଯ୍ୟନ୍ତ। ପୁଣି ରକ୍ତ ମାଂସ ସେଉ ପକାଇଲା କାଟି, ଅଗ୍ନି ଆରୋପଣ କରିଦେଲା ଆହୁତି। ଧନୁମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀର ଦିନ, ଭୃଗୁବାର ପିଛା ତହିଁ ଅଛି ବିଦ୍ୟମାନ। ଏ ବାଳବ ନାମେ କର୍ଣ୍ଣ ଆଉ ନାମେ ଯୋଗ, ମକର ସଂକ୍ରାନ୍ତି ଠାରୁ 3 ଦିନ ଭୋଗ। ଜୟଦ୍ରଥ ରହେ ଅତି କଷ୍ଟେ ତପ କରି, ଦେଖିବି ଯେ ବିରୂପାକ୍ଷ ଯୋଗୀ ବେଶ ଧରି। ସୀତାଂଶୁ ମୌଳି ଶୋଭା ଦିଶଇ ପ୍ରକଟି, କନ୍ୟା କୁଣ୍ଡଳ କାନ୍ଧରେ ଅଛି ତିରକୁଟି। ଶରୀରରେ ବିଲେପନ ହୋଇଛି ବିଭୂତି, ପଶୁ ଚର୍ମର କୌପୀନ ଶୋଭା ପାଏ ଅତି। ଡମ୍ବରୁ ଆଦର ନାଗ ରାଜା ଶୋହେ ଭୁଜ, ଝାଟିକାରେ ବିଜେ କଲେ ସ୍ୱାମୀ ସଦାନନ୍ଦ। ଆକରେ କରବାଳା ବ୍ୟାଘ୍ର ଚର୍ମରେ ଭୂଷଣ, ବିଜେ ବିରୂପାକ୍ଷ ଯୋଗୀ ରୂପକୁ ଧରିଣ। ତପ ଧ୍ୟାଇ ଯଥ ଅଛି ତପ ଧ୍ୟାଇ ଯଥ ଅଛି ଅସାଷ୍ଟମୀ, ଉପରେ ଅମୃତ ସିଞ୍ଚି ଦେଲେ ଦେବ ସ୍ୱାମୀ। ସାଷ୍ଟମ ହୋଇଣ ବୋଲେ ସିନ୍ଧୁ ଦେଶ ରାଏ, ଅଦ୍ଭୁତ ଯୋଗୀ କାହୁଁ କରିଲ ବିଜୟ। ଭୂତ ପୁରୁଷ ତୁ ହୋଇ ତପି ତପ ଗନ୍ଧୁ, ଆ ଦୁଃଖରେ ଅବିଲା ତପ କିମ୍ପା ମୋର ଭାଙ୍ଗୁ। ସଦାନନ୍ଦ ବୋଇଲେ ତୁ କରେ କା କରେ କାରୁ ଜପ। ଜୟଦ୍ରଥ ବୋଲେ ମୋର ଈଶ୍ୱରଙ୍କୁ ତପ। ସଦାନନ୍ଦ ବୋଇଲେ ମୁଁ ସେହି ବିଶ୍ୱବାସୀ, ତୋ କଠୋର ତପ ଦେଖି ହେ ଆସିଅଛି ତୋଷୀ। ଜୟଦ୍ରଥ ବୋଲେ ତହୁଁ ତୁମ୍ଭେ ଦେବେ ହର, ପ୍ରତୀତ ହୋଇବ ମୋର ନିଜ ରୂପ ଧର। ଆଉ ଜୟଦ୍ରଥର ବଚନେ ଦେବ ଶୂଳପାଣି ନିଜ ରୂପ ପ୍ରକାଶିଲେ ତହୁଁ ସେହି କ୍ଷଣି। ଦକ୍ଷିଣେ ଗିରିଜା ଛନ୍ତି ବାମେ ଦେବ ରୂପ, ଦକ୍ଷିଣରେ ସଦାନନ୍ଦ ବଚନ ସ୍ୱରୂପ। ପଛକୁ ବଦନ ଐଶାନ୍ୟ ମୁଖ ଶୋଭା, ଆଗରେ ପିଙ୍ଗଳ ରୂପ ଅଟେ ମହାଦେବା। ମଧ୍ୟେ ପୁଣି ପ୍ରଭୁ ଘୋର ବଦନ ବିକାଶେ, ପାଞ୍ଚ ଗୋଟି ବଦନରେ ବିଜେ ଦେବ କାଶୀ। ପାଞ୍ଚ ମାଥେ ଅଛି ତାଙ୍କ ଜଟା ପାଞ୍ଚ ଗୋଟି, ପଞ୍ଚଦେଶ ଲୋଚନ ଯେ ତାଣ୍ଡବ ଭ୍ରୁକୁଟେ। ପଞ୍ଚଜଟ ଭେଦି ବହେ ଗଙ୍ଗା ତିନି ମୂର୍ତ୍ତି, ପଞ୍ଚବଦନ ତାଙ୍କର ଶୋଭା ଦିଶେ ଅତି। ଆବହଇରେ ମହାତେଜ ଭୟ ଧବଳାଙ୍ଗୀ, ଆକାଶ ବାହିନୀ ସୀତା ଅଙ୍ଗର ଶୋଭାଗୀ। କଣ୍ଠେ କାଳକୂଟ ବିଷ ଦିଶେ ନୀଳବର୍ଣ୍ଣ, ହୃଦ ଗତରେ ବାସୁକି ଫଣା ଲମ୍ବମାନ। ଏମତ ସ୍ୱରୂପେ ବିଜେ ଦେବ ସଦାନନ୍ଦ, ନବଲକ ଡମ୍ବରୁ ଯେ ଶୋଭେ ତାଙ୍କ ସଙ୍ଗ। ଶିରରେ ଜାହ୍ନବୀ ହୃଦ ଆଦେଶେ ଦେବୀ ଉମା, ନାଭିରେ ବାରାହୀ ଦେବୀ ବିଜେ ରୁଦ୍ର ବାମା। ପାଦେ ବସୁନ୍ଧରୀ ଶୋଭା କରଇ କପାଳେ, ମହାପ୍ରଳୟ ଭ୍ରମଇ ସୀତାଂଶୁ ମୌଳେ। ଆୟମତ ସ୍ୱରୂପ ସୁଦ ସ୍ଫଟିକର ରଙ୍ଗ, ଶ୍ରୀ ଭୁଜରେ ଶୋଭା କରେ ଡମ୍ବରୁ ଖଟ୍ୱାଙ୍ଗ। କୋଟିଏ ସିଂହର ବଳ ଯେ ପିନାକ ଧନୁ ଅକ୍ଷୟ, ତୃଣୀରେ ପୁଣି ଜଡ଼ି ଅଛି ତନୁ। ଗଣପତି କୃତିକାୟ କାର୍ତ୍ତିକେୟ ନନ୍ଦୀ ଯେ ପ୍ରକାଶେ, ଯଥ ଦେଖେ ଏହି ରୂପେ ବିଶ୍ୱବାସୀ। ଚରଣ ପଖାଳି କରି ସେ ପ୍ରଳମ୍ବିତେ, ଯଥ ବୋଲେ ଦେବ ବର ଦିଅ ମୋତେ। ସତ୍ୟ କରିବର ଦେବୁ ପ୍ରାପତ ହୋଇବ, ନୋହିଲେ ପ୍ରାଣ ଏହିଠାରେ ନାଶ ଯିବ। ଈଶ୍ୱର ବୋଇଲେ ମୋର ତିନିବାର ସତ୍ୟ ତୁ ଯାହା ମାଗିବୁ ତୋତେ ହୋଇବ ପ୍ରାପତ। ଜୟଦ୍ରଥ ବୋଲେ ତହୁଁ ଯୋଡ଼ିବେନି ପାଣି, ମୋହର କଥାକୁ ଦେବ ଶୁଣ ଶୂଳପାଣି। ସ୍ୱାମୀ ହେ ସ୍ୱାମୀ ହେ ଗୁରୁଦେବତା ବ୍ରାହ୍ମଣ ସୋଦର, ଆବର ହିଁ ବୃଦ୍ଧଧନ ପିତା ବା ପ୍ରିୟ ମାତା ବା ପ୍ରିୟର ଭୋଜନ ଶୟନ ପୁଣି ଜେନି ନିଗମ ଭୂମି। ଏ ସ୍ଥାନେ ମିଛ କହିଲେ ହୁଅନ୍ତି ନରକଗାମୀ। ମୁଁ ଗଲି ପାଣ୍ଡବଙ୍କର ନାରୀ ଚୋରି କରି, ବହୁତ ଶାସ୍ତି ବିହିଲେ ସେହି ମୋତେ ଧରି। ତାହାଙ୍କର ଧନୁକୁ ମୁଁ ଗଳେ ଦେଶେ ଭରି, ତାହାଙ୍କର ଧନୁକୁ ମୋ ଗଳ ଦେଶେ ଭରି ବୁଲାଇଲେ ଅନ୍ତରିକ୍ଷେ ହେଲେ ମୃତ ପରି। ବହୁତ ପ୍ରହାର କଲେ ହୋଇନ ନିର୍ଦ୍ଦୟ, ଦ୍ରୋହ କରିଅଛି ବୋଲି କହେ କହେ କରି ଭୟ। ଚିତା କୁଟି ଦେଲେ ମୋତେ ଧରି ତାଙ୍କ ବାଳେ, ପାଣ୍ଡବଙ୍କ ଭୃତ୍ୟ ବୋଲି ଲେଖିଲେ କପାଳେ। ଲକ୍ଷେ ରାଜା ରଣେ ମୋତେ ନ ହୁଅନ୍ତି ସରି, ପାଣ୍ଡବ ଜିଣିବି ବର ଦିଅ ଦିଅ ହେ ଦିଅ ତ୍ରିପୁରାରୀ। ଦେବସର ମୋ ଅଙ୍ଗରେ ନ କରିବ ବାଧା, କ୍ଷତ୍ରିୟ କୂଳରେ ମୁହିଁ ହେବି ମହାଯୋଦ୍ଧା। ପିନାକ ସମାନ ଧନୁ ମୋତେ ଏକ ଦେଶୀ, ଯେଉଁ ଶରେ ପାଣ୍ଡବଙ୍କୁ ପାରିବି ବିନାଶୀ। ଈଶ୍ୱର ବୋଇଲେ ତେବେ ବର ଦେବା ସତ, ଅର୍ଜୁନକୁ ଛାଡ଼ି ତୁହି ଜିଣି ଚାରି ଭ୍ରାତ। ଅର୍ଜୁନ ସମାନ ମୁହେଁ ନୁହେଁ ସମଯୋଧି, ମୋର ବୋଲେ ଅର୍ଜୁନକୁ ନ ପାରିବୁ ସାଧି। ଶୁଣ ଯଥ ଏକ ତହିଁର ବିଷୟ, କିରାତ ବେଶରେ ବନେ ଥିଲା ଧନଞ୍ଜୟ। ମୋହର ଗୋଟିଏ ଗଣ୍ଡା ବୁଲୁଥିଲା ବନେ, ତାହାକୁ ମାଇଲା କରି ଶରର ସନ୍ଧାନେ। କୋପରେ ଧାଇଁଲି ମୋହି କରେ ଧନୁ ଧରି, ଅନେକ ଯୁଦ୍ଧ ହୋଇଲା ତାହାର ମୋହରି। ଯୁଦ୍ଧେ ମୋହି ରହିଲେ ତାର ସମସରି, ଆସେ ସେ ତାକୁ ବୁଲାଇଲେ କଥା, ଆସେ ସେ ତାକୁ ବୁଲାଇଲେ କଥା ଏକ ପରି। ନ ମାରି ତୁ ରକ୍ଷା କଲୁ ଆରେ ବୀର ପାର୍ଥ, ତୋତେ ମୁହିଁ ବର ଦେବି ମାଗ ମୋର ସତ୍ୟ। ପାର୍ବତୀ ବୋଇଲେ ହର ଯେଉଁ ବର ଦେବ, ଆସୁତି ତରେ ଦେଲେ ତାହା ପ୍ରାପତ ହୋଇବ। ସରୋବରେ ପଶି ମୁହେଁ ସ୍ନାନ କରନ୍ତେ, ପାର୍ବତୀ ଅର୍ଜୁନ ରାଇ କହିଲେ ମତେ, ଆଉ ରକ୍ଷା କଲୁ ବାବୁ ତୁହି ଆମ୍ଭର ଅଗ୍ରତେ, ଅଲୌକିକ ବର ଅଛି ଦେବ କି ତୋତେ। ବିଷ୍ଣୁ ଯେ ଦମନ ଅଗ୍ନି ରହିଲା ନାରତ, ଆତେ ତ୍ରିପୁରାକୁ ବଧ କଲେ ଦେବରାଜ। ସେଇ ଶସ୍ତ୍ର ମାଗ ବୋଲି ବୋଇଲେ ପାର୍ବତୀ, ଅର୍ଜୁନ ମାଗନ୍ତେ ମୁହିଁ ନେଲି ଯେ ଆଦେଲି ଯେ ଝଟତି। ମୁହିଁ ବିଚାରିଲି ଏହା ଜାଣିଲା କେମନ୍ତେ। ପାର୍ବତୀ କହିଲେ ଅବା ଅର୍ଜୁନ ଅଗ୍ରତେ, ଯଦି ଦିଆଇଲା ଆଉ ଯଦି ଦିଆଇଲା ମୋର ପାଶୁପତ ଶର, ମୁହିଁ ଦିଆଇବି ଆର ଅସ୍ତ୍ର ସେ ଅସ୍ତ୍ର ଦେବା ସାର। ଈଶ୍ୱର କହିଲେ ପାର୍ବତୀଙ୍କ ସନ୍ନିଧିରେ, ତୁମ୍ଭେ ଏକା ତୁମ୍ଭେ ଏହା କୁଟି ଦେଖି ବଟି ଏକ ବରେ, ଅର୍ଜୁନକୁ ବର ଯାଚି ଲେଟି ଆଦି ନାରୀ। ଈଶ୍ୱର କହିଲେ ତୁମ୍ଭେ ଆସ ସ୍ନାନ କରି। ଆଦି ନାରୀ ଯେତେବେଳେ ସ୍ନାନ କରିଗଲେ, ଅର୍ଜୁନକୁ ମହାଦେବ ସେ କାଳେ କହିଲେ, ଅଗ୍ନିରୁ ବାହାର ହେଲା ଦିବ୍ୟ ମହାତେଜେ, ପଞ୍ଚଶସ୍ତ୍ର ଧନୁ ହୁଳ ଧଇଲେ କଭୁଜେ। ଅନଳୁ ଜାତ ଅକ୍ଷୟ ଯେଉଁ ତୃଣ ବେନି, ଦେବତାଏ ଶସ୍ତ୍ରହୀନ କାହା କାହା ତେଜ ଘେନି। ସେହି ତୃଣେ ଶସ୍ତ୍ର ହୋଇ ପଶିଲେ ବୃନ୍ଦାର୍କେ, ଶାସ୍ତ୍ର ଶସ୍ତ୍ର ସବୁ ନ ସରନ୍ତି ବିନ୍ଧନ୍ତେ ବର୍ଷକେ। ଆଉ ସେହି ବେନି ତୃଣ ତୁହି ମାଗ ହେ ଅର୍ଜୁନ। ସ୍ନାନ ସାରି ପାର୍ବତୀ ଯେ ଅଇଲେ ବହନ। ପାର୍ବତୀ ବୋଇଲେ ବର ମାଗ ଅର୍ଜୁନ, ଅକ୍ଷୟ ତୃଣ ବେନି ମୋତେ ଦେବ ହେ ଦବ ଦେବ ହେ ବହନ। ପୁଣି ବୀର ସତ ହେଲେ ପାର୍ବତୀ, ତୋର ସେ ଜ୍ଞାନ ନାହିଁ ବୋଲେ ପଶୁପତି। ତୋର ସେ ଅର୍ଜୁନଙ୍କୁ ଦେଲେ ଦେବସର, ଆ ପାର୍ବତୀ ବୋଇଲେ ମନ୍ଦ କଲେ ଦେବ ହର। ତ୍ରୈଲୋକ୍ୟ ଜିତା ହେଲା ପାର୍ଥ ଧନୁର୍ଧର, ଆପଣାର ବଳ ନିଜେ ଜାତି ଦେଲେ ସର। ଈଶ୍ୱର ବୋଇଲେ ଦେବୀ ନ କଲୁ କେ, ଈଶ୍ୱର ବୋଇଲେ ଦେବୀ ନ କଲୁ କି ତୁହି, ମୋର ପାଶୁପତ ସର ଦିଆଇଲୁ ନେଇ। ଏହା ତୁମେ ନ କହିଲ ଦେବେଟି ଆମ୍ଭଙ୍କୁ, କେବେ ନ ଜିଣିବ ତୁମେ ବୀର ଅର୍ଜୁନକୁ। ଈଶ୍ୱର ବୋଇଲେ ଶୁଣ ଆହେ ଜୟଦ୍ରଥ, ଅର୍ଜୁନକୁ କେହି ଆମ୍ଭେ ନୋ ସାମରଥ। ଆମ୍ଭେ ନ ଜିଣିବୁ ତୁ ବା ଜିଣିବୁ କେମନ୍ତ, ଅର୍ଜୁନ ମହିମା ଯାହେ ଅଟଇ ଏମନ୍ତ। ହା ହା ଆଉ ଦ୍ୱାରକାରେ ଜିଣିଲା ସେ କୃଷ୍ଣ କାମ ପାଳେ, ସୁଭଦ୍ରାକୁ ଅର୍ଜୁନ ଯେ ଘେନି ଗଲା ବଳେ। ଅଗ୍ନିଦେବଙ୍କୁ ଖଣ୍ଡିଲା ଲୁଦୁ ବୁଦୁ ବ୍ୟାଧି, ପାଣ୍ଡବ ଦହନେ ଗଲେ ହାରି ଅମରାଧି। ହିରଣ୍ୟାକ୍ଷ ବ୍ରହ୍ମାଙ୍କୁ ସେ ଗିରି ହିରଣ୍ୟାକ୍ଷୀ ବ୍ରହ୍ମାକୁ ସେ ଗିରି ମିଳୁଥିଲା, ଗିରି ମିଳୁଥିଲା ହବ। ଆବିକେ ରଖିନ ପାର୍ଥ ରାକ୍ଷସୀ ବଧିଲା। ରାଜସୀ ଯଜ୍ଞ ବିଜୟ କରିଣ ପାତାଳେ, ନବଦ୍ୱୀପ ସପ୍ତ ସିନ୍ଧୁ ଧରି ଧନୁ ହୁଳେ। ଶୃଙ୍ଗ ସୁଗନ୍ଧିକା ହରଣରେ ହନୁମନ୍ତ ବୀର, ପାର୍ଥକୁ ହାରିଛି ସରେ ବାନ୍ଧିଲା ସାଗର। ଉତ୍ତର ଦିଗ ବିଜୟ ସବ୍ୟସାଚୀ ଗଲା, ଜଗଜିତା ଜମା ଗୋଷ୍ଠେ ବାନ୍ଧି ନ ଆଣିଲା। ଧନଞ୍ଜୟର ମହିମା ନସରେ ନସରେ କହନ୍ତେ, ମୁଁ ସମ ନୁହେଁ ଯାକୁ ତୁ ଜିଣିବୁ କେମନ୍ତେ। ଅନେକ ଦୈତ୍ୟକୁ ବଧ କରିଅଛି ସେହି, ହରିହର ଯୁଦ୍ଧ କରି ହେଲେ ପରାଜୟୀ। ଅର୍ଜୁନ ମହିମା ଯେ ନସରେ କେମନ୍ତେ, ନସରେ କହନ୍ତେ, ଆମ୍ଭେ ସରିନୁ ତୁହି ଜିଣିବୁ କେମନ୍ତେ। ଅର୍ଜୁନ ବୀର ଯେବେ ନଥିବେ ସମରରେ, ଚାରି ପାଣ୍ଡବେ ଜିଣିବୁ ତୁହି ଅକ୍ଳେଶରେ। ଜୟଦ୍ରଥକୁ ଏମନ୍ତ ବର ଦେଲେ ହର, ଅର୍ଜୁନ ଶରେ ଛିଡ଼ିବ ଜାଣ ତୋର ଶିର, ତାହାର ସହିତ ତୁହି ନୋହିବୁ ବିବାଦୀ। ତେବେ ଜାଣ ଆମ୍ଭ ବର ନିଶ୍ଚୟ ହେବ ସିଦ୍ଧି। ଜୟଦ୍ରଥ ବୋଲେ ଯେବେ ପାର୍ଥରେ ମରିବି, ମୋର ପିତା ହସ୍ତେ ଶିର ପଡ଼ି ଭସ୍ମ ହେବି। ଈଶ୍ୱର ବୋଲେ ତୋର ହେଉ କାର୍ଯ୍ୟ ସିଦ୍ଧି, ପାର୍ଥ ସଙ୍ଗେ ତୁଇ କେବେ ନୋହିବୁ ବିବାଦୀ। ଏହି ବର ଦେଇ ଶିବ ଗଲେ ଅନ୍ତର୍ଧ୍ୟାନ, ସିନ୍ଧୁ ଦେଶେ ଜୟଦ୍ରଥ ଗଲା ତୋଷ ମନେ। ଜୟଦ୍ରଥ ପିତା ନାମ ସୁରଥ ନୃବର, ପୁତ୍ର ରାଜ ଦେଇ ହେଲା ସେହୁ ଦେଶାନ୍ତର। ତପେ ବସିଲା ସେ ଯାଇ, ତପେ ବସିଲା ସେ ଯାଇ ଉତ୍ତାଙ୍କୁର ତୀରେ, ଆସନ ଶୁଦ୍ଧି କରିଣ ବସିଲା ତପରେ। ବହୁ କଷ୍ଟେ କାମ କ୍ରୋଧ ତେଜି ବାୟୁ ଭକ୍ଷେ, ବହୁ ଭୂତେ ଲୟ କରିବ ଭଜେ ଅଷ୍ଟ ଆଖି। ଶୁଣ ହେ ଜୟଦ୍ରଥର ଚରିତ ଏମନ୍ତ, ପାଣ୍ଡବେ ବିବାଦୀ ହେଲା ସିନ୍ଧୁ ନରନାଥ। ହସ୍ତିନା ସଭାକୁ ପୁଣି ଗଲା ଜୟଦ୍ରଥ, ପାଣ୍ଡବ ଭୃତ୍ୟ ବୋଲିଣ ଚିତ୍ତା ତାର ମାଥ। ଅନେକ ଜିଜ୍ଞାସ କରି କହିଲେ କୌରବ, ଜାନୁ ତଳେ ଗଳାଇଣ ଛାଡ଼ିଲେ ପାଣ୍ଡବ। ଧିକ ଜୟଦ୍ରଥ ତୋର ଜୀବନ ସମର୍ଥ, ଜୟଦ୍ରଥ ବୋଲେ ମୁହିଁ ରଖିବି ତୁମ୍ଭନ୍ତ। ଈଶ୍ୱରଙ୍କୁ ସେବା କରି ପାଇଅଛି ବର, ଅର୍ଜୁନକୁ ଛାଡ଼ି ଚାରି ଭାଇ ମୋ ଭାଗର। ଶୁଣି କୌରବ ତାକୁ କଲେ ଗୌରବ, ବୋଇଲେ ଭୀମକୁ ଡର ଆଉ କେ ଜିଣିବ, ଆଉ କେ ଜିଣିବ। ତୁ ଯେବେ ସମରେ ଜିଣି ପାରିବୁ ଭୀମକୁ, ଆଉ ସମାନ ନୋହିବ ଜାଣ କେ ଆମକୁ। ଉପହାସ ମାନ ତହୁଁ ସର୍ବେ କଲେ ତେଜା, ମହାରଥୀ ସମାନରେ ତାକୁ କଲେ ପୂଜା। ଶୁଣ ହେ ରାଜନ ଜୟଦ୍ରଥର ଏ ରୀତି, ବର ପ୍ରାପ୍ତ ହୋଇ ନିଜ ରାଜ୍ୟେ କଲା ସ୍ଥିତି। କୁରୁଙ୍କ ସହିତ ତାର ହେଲା ସଖ୍ୟ ଭାବ, ଶୁଣ ହେ ବୈବସ୍ୱତ କହେ ହ କହେ ମନୁ ଦେବ। ଜୟ ଜଗନ୍ନାଥ ନୀଳାଚଳ ବାସୀ, ବାରାନିଧି ତଟେ ପ୍ରଭୁ ମହିମା ପ୍ରକାଶୀ। ମୋହଠାରେ ସଦା କୃପା ଥାଉ ଶ୍ରୀପତି, ଶାଳ ଦାସ ଅନ୍ତିମେ ମାଗେ ଗତି ମୁକ୍ତି। ମୁଦ୍ଗଲ ଋଷି ସଗର ରାଜା ହୋଇ ଜନ୍ମ ଓ ସଗରଙ୍କ 60 ସହସ୍ର ପୁତ୍ର କପିଳ ଋଷିଙ୍କ କ୍ରୋଧାନଳରେ ଦହନ। ମନୁ ମହାରଥ ଅଗସ୍ତିଙ୍କୁ ପୂଜା କଲେ ଯୋଡ଼ିବେ ନିହତ। ହେ ମୁନି, ୟା ଉତାରୁ ହେଲା କେଉଁ କଥା ସେ ସର୍ବ ଆବେଶ କହେ ପେଡ଼ ମନୁ ବ୍ୟଥା। ରାଜାର ବିନୟ ବାକ୍ୟ ଶୁଣି ମୁନିବର ବୋଇଲେ ଏକ ମନେ ଶୁଣ ଦଣ୍ଡଧର। ପାଣ୍ଡବେ ଭୋ ରହିଛନ୍ତି କୁଣ୍ଡଳୀ ପର୍ବତେ, 88 ସହସ୍ର ଋଷି ଅଛନ୍ତି ସଙ୍ଗତେ। ସେମାନଙ୍କୁ ଫଳମୂଳ ବହୁ ଯୋଗାଇଲେ। ସେଇ ଠାବରୁ ପାଣ୍ଡବେ ବିଜେ କରିଗଲେ। ସେଇ ଠାବରୁ ପାଣ୍ଡବେ ନୈଋତ କୋଣେ ପ୍ରବେଶ ହୋଇଲେ ଯାଇ ଗୟା ବଟ ସାନେ। ଆଉ ହୋଇ ଗୟା ଯମ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ ଏହି ମୃତ୍ୟୁରେ ବହନ୍ତି। ଯୁଧିଷ୍ଠିର ଦେବ ଦେଖିଣ ଅତି ସତୀତେ, ମାରକଣ୍ଡ ଋଷିଙ୍କି ଯେ ପୁଛନ୍ତି ଏକାନ୍ତେ। ବଡ଼ ଆଶ୍ଚର୍ଯ୍ୟ ମଣୁଛି ଆହେ ମାରକଣ୍ଡ, ତିନି ନଦୀ ବହୁଛନ୍ତି ହୋଇ ଏକ ରୁଣ୍ଡ। ଏକ ନଦୀ ବହଇ କି ତିନି ଧାର ମୃତ୍ତି, ସଙ୍ଗମ ହୋଇ ପଶ୍ଚିମେ ବହେ ସରସ୍ୱତୀ। କେଉଁ ତୀର୍ଥ ଏହା ଅଟେ କହ ମାରକଣ୍ଡେ, ପବିତ୍ର ସ୍ଥାନର ପ୍ରାୟ ଦିଶଇ ବ୍ରହ୍ମାଣ୍ଡେ। ମାର୍କଣ୍ଡ ବୋଇଲେ ଏକ ଶୁଣ ଯୁଧିଷ୍ଠିର ଏହି ଅଟେ ବାରାଣସୀ।
କ୍ଷେତ୍ର ମଧ୍ୟେ ସାର। ପୂର୍ବର ବାଣୀ ଆମ୍ଭେ କହିବା ବିଶେଷ, ଏକ ମନ ଏକ ମନେ ଶୁଣ ତୁମ୍ଭେ ପଣ୍ଡୁ ରାଜା ଶିଷ୍ୟ। ଏଥିର ମହିମା କହେ ତୁମର ଆଗର, ଏ ତୀର୍ଥ ମହିମା ତୁମ୍ଭେ ଶୁଣ ଯୁଧିଷ୍ଠିର। ସୌରୀ ସତ୍ୟ ଯୁଗରେ କଶ୍ୟପଙ୍କ ଗୋତ୍ର, କଶ୍ୟପଙ୍କ ସୁତ ସୁମନ୍ତକ ପୁରୋହିତ, ଉଦାଳକ ତପବନ୍ତ ସୁମନ୍ତଙ୍କ ସୁତ। ଏହାର ପୁତ୍ର ହୋଇଲା ନାମ ଅଜମିତ୍ର, ଅଜମିତ୍ରର କୁଣ୍ଡଳ ନାମେ ପୁତ୍ର ହେଲା। ଶଳ ଋଷି କୁଣ୍ଡଳର ନନ୍ଦନ ହୋଇଲା। ଆସୁର ଋଷିର ନନ୍ଦନ ଅନନ୍ତ ବ୍ରାହ୍ମଣ, ଅନନ୍ତର ପୁତ୍ର ନାମ ମୁଦୁଗଲ ଜାଣ। 15 ଦିବସ ସେହି ବେଳକ ଭୁଞ୍ଜଇ ସକଟ ବାଟରେ ବସି ଧାନ ସାଉଣ୍ଡ, ସକଟ ବାଟରେ ବସି ଧାନ ସାଉଣ୍ଟଇ। 15 ଦିନେ ବେଳକ ଆହାର ଶେଷନ୍ତି, ତାହା ଦ୍ୱାଦଶୀରେ ଖାଇ ଆଉ ରହୁଥାଇ ବଞ୍ଚି। ପୁନଃ ସାଉଣ୍ଟୁ ଥାଇ ଦ୍ୱାଦଶୀ ପର୍ଯ୍ୟନ୍ତେ ଏହି ରୂପେ କଠୋରରେ ଚଳଇ ନିରତେ। ଏହିପରି 94 ଅୟୁତେ ବରଷ ବାରାଣସୀପୁରେ ରହି କଲା ସେ ହବିଷ। ଉତ୍କଳପୁରରେ ତାର ଅଟେ ନିଜ ବାସ। ସେହିଠାରୁ ବାରାଣସୀ 5 ସହସ୍ର କ୍ରୋଶ ଚଳେ ମୁଦୁଗଲ ଋଷି। ସଂକଳ୍ପ ମନେ ନଗ୍ର ସେଦିନ ପଶିଲା ସେଉ ଘୋର ବନେ, ଯାଉଁ ଯାଉଁ ମିଳିଲା ସେଉ ଜାଣି ବନ ସେ ଘର ଗ୍ରାମ ନାହିଁ, ନଦୀ ବହେ ଏକ ପଥେ। ତା ମଧ୍ୟେ କଣୟ ବୋଲି ଏକ ବନସ, ସେ ବନ ଭିତରେ ଅଛି କଣୟ ପର୍ବତ, ସେ ପର୍ବତ ତଳେ ବାରାଣସୀ ବାଟ ଶୁଣି। ମେନକା ଥାଇକି ତହିଁ ପରଦାରାୟଣୀ। ଆନନ୍ଦ କି ନାମରେ କନ୍ୟା ତା ହିରଣାକ୍ଷୀ ହିରଣ କେଶୀ ଦିଶେ ରୂପ ତାର କିବା ରମ୍ଭାର ସଦୃଶୀ। ବିଚିତ୍ର ମନ୍ଦିରେ କରିଥାଇ ସେ ଆସନ, 100 ଗୁଣ ପର୍ଯ୍ୟନ୍ତେ ନାହିଁ ଘର ଗ୍ରାମ। ମହାରଣ୍ୟ ଭିତରେ ଯେ ତାହାଙ୍କ ଆଶ୍ରମ, ତପିଙ୍କର ଭାଙ୍ଗେ ସେହି ସବୁ ଧର୍ମ କର୍ମ। ସେହି କାଳର ରାଜନ ଅଟଇ ଯଯାତି, ସପ୍ତ ସିନ୍ଧୁ ନବଦ୍ୱୀପେ ସେଉ ଚକ୍ରବର୍ତ୍ତୀ। ଦତ୍ତ ଭୂତ ପିଶାଚଙ୍କ ଉପଦ୍ରବ ନାହିଁ, ତୁଷ୍ଟେ ଚର୍ଯ୍ୟ ବୃତ୍ତି କଲେ ନ ବର୍ତ୍ତନ୍ତି କେହି। ସେ ରାଜ୍ୟେ ବ୍ୟାଘ୍ର ଭାଲୁକ ନାହିଁ ଉପଦ୍ରବ୍ୟ, ଯେ ଯା ଇଚ୍ଛା ଏ ସୁଖ ରହି ସୁଖେ ରହିଛନ୍ତି ସର୍ବ। କେହି କାରେ ଅମାନ୍ୟ ନ କରେ ରାଜା ତେଜେ, ବହୁ ବାହୁ ବଳେ ତ୍ରିଭୁବନ ପାଳେ ମହାରାଜେ। ନିଖର ବନେ ରହିବ ସେ ହିରଣ କେଶୀ, ପ୍ରୟାଗ କାଶୀର ଲୋକେ ମହାକୂଟ ଭାସି। ତେରାଜୁଣ ପର୍ଯ୍ୟନ୍ତେ ଘର ଗ୍ରାମ ଯାନ୍ତେ, ସମେ ତୀର୍ଥବାସୀ ତାର ଆଶ୍ରମେ ରହନ୍ତି। ବିଚିତ୍ର ସୁମନ୍ତ ଅଟେ ତାର ପୁର ଗୋଟେ, ଚନ୍ଦନ ଛେରା କର୍ପୂରେ ବାସଇ ତହଟି। ତାର ଘରେ ଯେଉଁ ଜନ ବିଶ୍ରାମ ପୁଣି, ସୁଖେ ତୀର୍ଥ କରେ ତାର ଦୁଃଖ ନହେ ଜାଣି। ସମେ ଦେବେ ବସନ୍ତି ଯେ ତାହାର ପିଣ୍ଡାରେ, ଯାଇ ନ ପାରଇ ଆଉ କାଶୀ କ୍ଷେତ୍ରରେ। ଆମ ଆଶ୍ରମ ପାଇ ସେଇ ମୁଦ୍ଗଲ ବ୍ରାହ୍ମଣ ବିଶ୍ରାମ ନେଲା ଯାଇ ତା ପିଣ୍ଡାରେ ବସିନ। ଦେଖିନ ସାନନ୍ଦ ହେଲା ସେହି ରଣା କେଶୀ, ରତ୍ନ ଧରି ଯେ ସଲିଳ ପୁରାଇଣ ଆସି। ମୁଦୁଗଲ ପଣ୍ଡାଙ୍କର ଚରଣ ପଖାଳି, ବସନେ ପୋଥିଲା ତାଙ୍କ ଚରଣକୁ ବାଳି। ଫୁଲ ଚନ୍ଦନେ କରିଲା ତାହାଙ୍କର ପୂଜା, ଯତ୍ନେ ଖଟାଇଲା ନେଇ ବହୁ ପରିଚର୍ଯା। ମୁଦୁଗଲ ବ୍ରାହ୍ମଣକୁ ପଚାରେ ଗଣିକା, ଏ ଘର ଅରଣ୍ୟେ କିମ୍ପା ଯାଉଥିଲ ଏକା? ଏଥୁ ଏଣିକି ଯିବାକୁ ଦୁର୍ଗମ ଏ ଭୂମି, ବ୍ୟାଘ୍ର ଭାଲୁ ଭୟ ଏଣେ ତେନେ ଯିବ ଗମି। ଭଲ କରିଲ ଏଥକୁ ଅଇଲ ପଣ୍ଡାଏ, ପାଇବା ପର୍ଯ୍ୟନ୍ତ ସଙ୍ଗ ରହ ଏହି ଠାଏ। ବିନୟ ବଚନ କହି ହୋଇ ପ୍ରଣାମୀ, ଭୁଲାଇ ରହିଲା ସେ ଦ୍ୱିଜକୁ ଛଦ୍ରମୀ। ବହୁ ଅଳଙ୍କାର ପିନ୍ଧି ସେ ହିରଣା କେଶୀ, ଏରଣ୍ଡୁରେ ପାଦ ଦେଇ ଚାହେଁ ହସି ହସି। ହେ ଲଳିତ କରିନା କହେ, ଲଳିତ କରିନ କହେ ଓଢ଼ଣୀ ସେ ଦେଇ ସୁବର୍ଣ୍ଣ ଚୁଡ଼ି ହସ୍ତରେ ଥିବାର ଦେଖାଇ ମାତାକୁ ବୋଲେ, ଆଲୋ ଫୁଟା ଫୁଟା ହରି ବେଳେ ଅକାରଣେ କେତେ କରି ବଜାଉ କଟାଳେ।
ବାହାରେ ନଥାନ୍ତୁ ସେ ଆସନ୍ତୁ ଭିତରକୁ, ପରମାଦ ହେଲେ ହତ୍ୟା ଲାଗିବ ଆମକୁ। ଏਥੇ ରହିଛନ୍ତି ବ୍ୟାଘ୍ର ଭଲ୍ଲୁକ ବହୁତ, ଭିତରକୁ ଆସ ଏବେ ସୂର୍ଯ୍ୟ ହେଲା ଅସ୍ତ। ପଣ୍ଡାଏ ଚାହିଁଲେ ସେଇ ଗଣିକାର ମୁଖ, ଭେଦିଲା ମରମେ ତାଙ୍କ କାମର ସାୟକ। ଭୁବନ ମୋହିନୀ ଛଡ଼ା କେହି ନାହିଁ ପାଶେ, ମୁଦଗଲ ପଣ୍ଡା ଚଳେ ତା ବାକ୍ୟେ ହରସେ। ରତ୍ନ ଦିହୁଡ଼ି ଗୋଟିଏ ଆଣିଲା ଛାମୁକୁ, ପଣ୍ଡାଙ୍କ ହାତ ଧରିଣ ନେଲା ଭିତରକୁ। ମଧ୍ୟ ଅଗଣାକୁ ନେଇ ବାସ ଜଳ ଆଣି, ରତ୍ନ ପିଢ଼ାରେ ତାଙ୍କୁ ବସାଇ ସିଂହାଣି। ଆତିପ୍ରଣା ତାଙ୍କ ଶରୀରେ ବୋଳିଲା, ସୁଗନ୍ଧ ତୈଳେ ତାଙ୍କ କେଶ ସାମଳିଲା। ରତ୍ନ ଗରାରେ ନ ପନିର ନୀର ଘେନି ଢାଳି, ଅଙ୍ଗ ପଖାଳିଲା ଯତ୍ନେ ପଣ୍ଡାଙ୍କ ସେବାଳି। ପାଟ ବସନେ ତାଙ୍କ ଅଙ୍ଗ ଦେଲା ପୋଥି, ଆଲଟ ଗୋଟିଏ ଧରି ଧୀରେ ଧୀରେ ବିଞ୍ଚି। କଷା ବସନ ତାହାର ଦେଲା ପାଲଟାଇ, ଦେବାଙ୍ଗ ବସନ ଆଣି ପିନ୍ଧାଇଲା ନେଇ। ଚନ୍ଦନ ଲେପନ କଲା ତାଙ୍କ ଦେହ ଗୋଟି, ଫୁଲେ ମଣ୍ଡାଇଲା ବାସ ଉଠଇ ଚହଟି। ମୃଗ ମଦ କସ୍ତୁରୀକୁ ଆଜନ୍ତେ ଅଙ୍ଗେ ଲେପି, ଚପି ବ୍ରତ ଛିଡ଼ିଗଲା ହେଲା କାମ ରୂପୀ। ହଂସୁଲି ତୁଳିରେ ନେଇ ବସାଇ ପଣ୍ଡାଙ୍କୁ, ସୁଗନ୍ଧ ପୁଷ୍ପେ ବନ୍ଧନ କଲା ତା କେଶକୁ। ପାଟ ଖଣ୍ଡୁଆ ବିଛଣା ନେତର ମୁଚୁଳି, ଚନ୍ଦ୍ରା ତପ ଟାଣି ସିଞ୍ଚି କର୍ପୂରର ଧୂଳି। ତହିଁରେ ବସାଇ ତାକୁ କଲା ସୁଖ ଭୋଗୀ, ବେଶଭୂଷଣ ଦିଅନ୍ତେ ହେଲା ଦେହେ ଲାଗି। ହୀରା ଜଡ଼ିତ ମୁକୁତା ମାଣିକ୍ୟର ମାଳି, ଦ୍ୱିଜ ଗଳେ ଲମ୍ବାଇଲା ଆଣି ସେହି ବାଳି। ହୃଦୟ ପଦକ ହସ୍ତରେ ମୁଦ୍ରିକା କଙ୍କଣ ବାହୁଟି ତାର ଷୋଳରେ କରିଲା ଭୂଷଣ। ଅପାର କଷ୍ଟ ରତ୍ନରେ ମଣ୍ଡି ଅପାର ଅଷ୍ଟ ରତ୍ନରେ ମଣ୍ଡିଲା ତା କାୟ ଦିଶେ ମୁଦୁଗଲ ପଣ୍ଡା ନରପତି ପ୍ରାୟ। କରେ କର୍ଘ ଘେନି ସେ ହିରଣ୍ୟାକେଶୀ, ପଣ୍ଡାଙ୍କର ଶିରେ ତାହା ବନ୍ଧାଇଲା ସେ। ମାନିନୀ ରୂପ ଧରିଣ ପ୍ରଣାମ କରିଲା ପଣ୍ଡାଙ୍କ ଭୋଜନକୁ ସେ ସନ୍ତା ଆଣିଦେଲା। ହାଣ୍ଡି ଯେ ତଣ୍ଡୁଳ ମୁଗ ଆଉ ରମ୍ଭା ପତ୍ର, ଦଧି ସାକର ସଙ୍ଗରେ ଦୁଧ ଗୁଆ ଘୃତ। ପଣ୍ଡାଙ୍କର ସନ୍ନିଧିରେ ଥୋଇଲା କନେଇ, ରାନ୍ଧଣା ବିଧାନ ଏବେ କରନ୍ତୁ ଗୋସାଇଁ। ପଣ୍ଡାଏ ବୋଇଲେ ଆମ୍ଭେ ଅଟୁ ପକ୍ଷ ଭୋଜି, ବେଶ୍ୟା ବୋଲେ ବାତୁଳ କି ହେଲେ ସୁଖ ତେଜି। ସର୍ବଦା ପ୍ରାଣୀମାନଙ୍କୁ ନୁହଁ ଯେ ଦୁଃଖ, ସବୁବେଳେ ପ୍ରାଣୀଙ୍କର ନଥାଏ ଏଠି ସୁଖ। ସଦା ସମ୍ପଦ ବିପଦ ନ ଘଟଇ ଆସି, କାଳ ବସେ ପ୍ରାଣୀ ତାହା ଭୋଗ କରେ ଆସି। ଦିବସ ଏକ ହୋଇ ପୁଣି ରାତ୍ରେ କହୁଅଇ, ଆଉ ସମ୍ପଦ ବିପଦ ଜାଣ ଏମନ୍ତ ଅଟଇ। ଦୁଃଖ କାଳ ଗଲା ସୁଖ ଭୋଗ କର ଏବେ, ବେଳ ଜାଣି ଭୋଗ କରି ଏବେ ଇଚ୍ଛା ଭାବେ। ଜାଣ ଆମ୍ଭେ ଦେବ ଶିରୀ ଅଟୁ ଅଭିଶାପୀ, ଦୂଷିତ ଆଉ ଦୂଷିତ ନ ହୋଇ ବନେ କରି ରହିଥି ଅଦ୍ୟାପି। ପୁରୁଷ ପ୍ରତି କରିବି ନାହିଁ ଏ ନିମନ୍ତେ, ସର୍ବଦ୍ୱନ୍ଦ୍ୱ ତେଜା କରି ପଶିଲି ବନତେ। ଆମ୍ଭର କଷଣ ଦେଖ ଦଇବ ଲିଖିତ, ମୁଦୁଗଲ ପଣ୍ଡାଙ୍କର ହୋଇଲୁ ଆଶ୍ରିତ। ହେ ପଣ୍ଡା ତୁମ୍ଭ ବଦନ ଚାହେଁ ଯେତେବେଳେ, ସତୀତ୍ୱ ଗଲା ଦୂଷିତା ହେଲି ସେତେବେଳେ। ଭୋ ଦୈବ ପୁରୁଷ ତୁହି ଏହି କୃତ୍ୟ କଲୁ, ଧିକ ପଡୁ ପଡୁ କିମ୍ପା ଶିରୀ ଜନ୍ମ ଦେଲୁ। ବହୁ ବହୁ ବିଳମ୍ବ ବହୁ ବହୁ ବିଳପଇ ସେ ହିରଣ୍ୟାକେଶୀ, କୋଳ କରି ଧଇଲେ ପଣ୍ଡା ଉଠି ଆସି। ଆକସ୍ମିନ ଦ୍ୱିଜ ବର ସେ ଚାରୁ ଭାସିନୀ, ପଲଙ୍କ ଉପରେ ତାକୁ ବସିଲେ କଘେନି। ରହ ରହ ପ୍ରିୟ ସହି ଶୋକ କିମ୍ପା କରୁ ପଶିଲୁ ତୋ କଥାରେ ତୋ ମନ ବାଞ୍ଛା ପୁରୁ। ଆବ ରାନ୍ଧି ଦିଅ ଅନ୍ନ ଆମେ କରିବ ଭୋଜନ, ତୋର ଏ ବଚନ ଶୁଣି ବୈକୁଲ୍ୟ ମନ। ଛାଡ଼ିଲେ ପଣ୍ଡା ପକ୍ଷକ ଭୋଜନର ବାତ, ବେଶ୍ୟା ରନ୍ଧନ ଭୁଞ୍ଜିନ ତୋଷ କଲେ ଚିତ୍ତ। ଆଚମନ ସାଇନ ସେ ବସିଲେ ଆସନେ, ତାମ୍ବୁଳ ଖୁଆଇ ଦେଲା ତାହାକୁ ଯତନେ।
ଦିବ୍ୟ ପଲଙ୍କ ଉପରେ ପୁଷ୍ପ ସେ ଜମାଡ଼ି କର୍ପୂରର ଧୂଳି ନେଇ ଚାପରେ ସିଞ୍ଚାରି ମାଣିକ ଦୀପ ରହି ପଲଙ୍କ ଚୌକତି ଶୟନ କରି ବ୍ରାହ୍ମଣ ତୋଷ କଲା ମତି। ପରିବାରୀ ମାନେ ତହିଁ ଅନ୍ୟ ସ୍ଥାନେ ଗଲେ, ହିରଣ୍ୟକେଶୀ ତାଙ୍କ ସଙ୍ଗରେ ଉଠିଲେ। ଧାତ୍ରିକା ଦ୍ୱିଜ ବୋଲେ ରହ ପ୍ରିୟବତୀ ଦ୍ରହଚିତ ବେଶ୍ୟା ହସ ଧଇଲା ତଡ଼ତି। କୋଳ କରି ଧଇଲା ସେ ହିରଣ୍ୟକେଶୀକି, ମୁଖେ ଚୁମ୍ବନ ଦେଇନ ଭାସଇ ବାଣିକି। ମିଛେ ମିଛେ ଗୁନ୍ଥି ଗୁନ୍ଥି ସୁନ୍ଦରୀ ଚଳଇ ମୁଦୁଗଲ ପଣ୍ଡା ତାର ଅଞ୍ଚଳ ଝିଙ୍କଇ। ମାୟାରେ ହିରଣ୍ୟକେଶୀ ସ୍ମରେ ଶିବ ଶିବ, ଲୋଭ ନ କର ପଣ୍ଡା ମୋ ଧର୍ମ ନାଶ ଯିବ। ମୁଦ୍ଗଲ ବୋଲେ ମୁଁ ତପି ତୁମ୍ଭେ ତପିଆନି, ଆ ଦୁଇ କୂଳ ନା ଚାରି ଏବେ ହୋଇଲୁଣି। ଆ ସଦା ରାୟ ଯତି ଆଉ ସପୁରୁଷେ ସତୀ, ଶାସ୍ତ୍ରରେ ଲେଖା ଅଛି ଯେ ଏସନ ଉକତି। ଶୁଣ ଚୈତନ୍ୟ ନିଜେ ବାରାଣସୀ ଗଲେ, ସବୁ ଆଶା ଛାଡ଼ି ମୁକ୍ତି ପଥରେ ପଶିଲେ। ଏ ରୂପେ ମୁଦ୍ଗଲ ସେହୁ ବେଶ୍ୟାକୁ କହିଲେ, ସେ ଚତୁରୀ ନାରୀ ଲଜ୍ଜା ପାଇ ନ ରହିଲେ। ପୁରୁଷ ବଳ କଲେ କି ଶିରି ଯିବ ବଳି, ଆ ବିଡ଼ମ୍ବନା କଲେ ଧର୍ମ ତେଜି ତପଶାଳୀ। ହିରଣ୍ୟକେଶୀ ପଣ୍ଡା କହିଲେ ଏ ଗିର, ଜପ ମନ୍ତ୍ର ବ୍ରତପଣ ସରିଲା ମୋହର। ବିଶେଷରେ ସେ ଗଣିକା ଅଟଇ ଚତୁରୀ, ବ୍ରାହ୍ମଣ ତୁଲେ ବହୁତ କହେ ହସି କରି। ମୁଖେ ମୁଖ ଦେଇ ଚୁମ୍ବ ଦିଅନ୍ତେ ଅନର୍ଜାପ, ମୁଦ୍ଗଲ ବୋଲେ ଆମର କିଛାର ଗୋତପ। କେଶ ବାସ ମ୍ଳାନ ବଡ଼ ଉପହାସ ଦୁଃଖ, ମଞ୍ଚ ମଣ୍ଡଳେ ଜନ୍ମିଲା ଅଟେ ଏଡ଼େ ସୁଖ। ରଙ୍ଗ ରସର ସୁସ୍ୱାଦୁ ସୁକୃତର ଭୋଗୀ, ଏଡ଼େ ସୁଖ ତେଜି କିସ ସାଧୁ ଆସାଧୁ ଥାନ୍ତି ଯୋଗୀ। ବେଶ୍ୟାରସ ମହାରସ ପାଇନ ବ୍ରାହ୍ମଣ, ପଡୁ ତପ ଜପ ମୋର ପ୍ରାଣ କାରଣ। ଅନେକ ରସ ରଙ୍ଗ ସେ ଦିଅ ନାଗରୀ, ବ୍ରାହ୍ମଣେ ଭୁଞ୍ଜାଏ ପାନ ସରବଣ କରି। ବେଶ୍ୟା ଉଚିତ ଭୁଞ୍ଜିଲା ବ୍ରାହ୍ମଣ ମୁଦ୍ଗଲ, ତପଧନ ହୋଇ ବେଶ୍ୟା ଭାବେ ହେଲା ଭୋଳ। ସରିଲା ଜାତି ସ୍ୱଧର୍ମ ପ୍ରେମ କୁତୂହଳେ, ମର୍ଜି କାମର ସେ ଦ୍ୱିଜ ଫାନ୍ଦରେ ପଡ଼ିଲେ। ହେଳାରେ ମୁଦୁଗଲଙ୍କ ତପ ଗଲା ନାଶ, କାମର ସେ ବୁଡ଼ିବାରୁ ସର୍ବ ହେଲା ଧ୍ୱଂସ। ବେଶ୍ୟା ଭାବରେ ପଶଇ ଜୀବନ ପୁରୁଷ ଧର୍ମ ନାଶ ଯାଏ, ଶେଷେ ହୁଏ ନର୍କେ ବାସ। ଏଡ଼େ ଧର୍ମୀ ପକ୍ଷ କେ କେ ବେଳକେ ଭୁଞ୍ଜ ବେଳକ ଭୁଞ୍ଜଇ, କାମ ଲାଳସେ ନିଜ ସେ ସମସ୍ତେ ତେଜଇ। କାମ ବୋଲି କରି ଅଟେ ଯେଉଁ ମାୟାପଣ, ଅପରିଣ ମଦନ ଭୋଳେ ମୁଦ୍ଗଲ ବ୍ରାହ୍ମଣ। ବେଶ୍ୟା ବୋଲେ ସବୁ ସୁଖ ଆହାର ବିହାରେ, ଏହା ଛଡ଼ା ଆଉ କିସ ଅଛି ଏ ସଂସାରେ। ଏଡ଼େ ସୁଖ ଛାଡ଼ିଥିଲେ, ଏଡ଼େ ସୁଖ ଛାଡ଼ିଥିଲ ତୁମେ ଅକାରଣ। ଏବେ ମୋହର ବଚନ ମନ ଦେଇ ଶୁଣ, ସ୍ନାନ ଶୌଚ ହୋଇଣ ଆଜି ଦେବୀ ରାନ୍ଧେ। ସୁସ୍ୱାଦୁ ସୁପକ୍ୱ ହେବ ସେହୁ ନଳ ବିଧି। କୂଟ ପଶାରେ ପକାଇ ତପ କଲେ ନଷ୍ଟ, ଭୁଞ୍ଜିଲେ ମୋର ରନ୍ଧନା ହୋଇବ ସନ୍ତୁଷ୍ଟ। ରାନ୍ଧି ବାଢ଼ିନ ତୁମକୁ ପରସିବି ମୁହିଁ, ଏଡ଼େ ସୁଖ ତେଜୁଥିଲ ତୁମେ କାହିଁ ପାଇଁ। ମୁଦ୍ଗଲ ପଣ୍ଡା ବୋଇଲେ ପଡ଼ିଲି ତୋ ହସ୍ତେ, ଆ କଲ ସନ ଆ କଲି ସନମତ ରାନ୍ଧି ଭୁଞ୍ଜାଅ ତୁ ମୋତେ। ଧାତ୍ରିକାରେ ଶୌଚ ହୋଇ ସେ ହିରଣ କେଶୀ, ଆ ସୁପକ୍ୱ ସୁସ୍ୱାଦୁ ରାନ୍ଧି ଦ୍ୱିଜକୁ ପରସି। ଭୁଞ୍ଜାଇ ପ୍ରେମରେ ସେହି ମୁଦ୍ଗଲ ବ୍ରାହ୍ମଣ, ଦିନ ସେ ବେଶ୍ୟା ବସିନ ଦ୍ୱିଜ ସନ୍ନିଧାନ। ଏକ ପତ୍ରରେ ଭୋଜନ କରିଲେ କବେନି ପଣ୍ଡାଙ୍କର ତୁଣ୍ଡେ ଦେଲା ଗଣ୍ଡା ଏକ ଘେନି। ବେଶ୍ୟା ହସ୍ତରେ ଭୁଞ୍ଜିନ ଗଲା ସବୁ ଧର୍ମ, ବହୁ ଆଉ ଥିଲେ ଅଳ୍ପେ ଘେନି ଯାଏ ଜନ୍ମ। 3 ବରଷରେ ତହିଁ ମୁଦ୍ଗଲ ମଲେ, ବାନ୍ଧି ଯମ ତାକୁ ଯମ ପାଶେ ନେଲେ। ଅନେକ ବସାମାନ ଦେଲେ ବ୍ରାହ୍ମଣକୁ, ଯମ ବୋଇଲେ ତାକୁ ନ ଆଣ ଛାମୁକୁ। ଧାର୍ମିକ ବୋଇଲେ ଭଲ ଦ୍ୱିଜ ଏ ଅଟଇ, ଆପଣ ବିଚାର କର ପାପ ପୁଣ୍ୟ ଦୁଇ। ମୁଦୁଗଲ ବହୁ କଷ୍ଟେ ବ୍ରତ ସାଧୁଥିଲା, ପକ୍ଷ କରେ ବେଳେ ଅନ୍ନ ଭୁଞ୍ଜେ ରୁଚି ବଳା। ଏଡ଼େ ବଡ଼ ବ୍ରତାଚାରୀ ଜ୍ଞାନ ହେଲା ଧ୍ୱଂସ, ଶୁଣି ଯମରାଜା ତାକୁ ଡକାଇଲେ ପାଶ। ବ୍ରାହ୍ମଣକୁ ଘେନି ଯମଗଣ ଗଲେ ଧ୍ୱଂସି, ଯମ ଆଜ୍ଞା ପାଇ ଦ୍ୱିଜେ ଅଗ୍ରେ ଘେନି ଆସି। ଯମ ବୋଇଲା ହୋ ସତ ଏଡ଼େକ ବ୍ରାହ୍ମଣ, ବେଶ୍ୟା ସହବାସେ ଦାସ କଲା ବଡ଼ପଣ। ଯମ।
ବେଶ୍ୟା ସହବାସ ନାଶ କଲା ବଡ଼ପଣ। ଯମ ବୋଇଲା ବ୍ରାହ୍ମଣ ଜନ୍ମ ଏହି କ୍ଷଣି, ଜାତି ସ୍ମର ହୋଇବ ଏ ଜନ୍ମିଲେ ଧରଣୀ। ଆଦୂତକୁ ବୋଇଲେ ତହୁଁ କାଳ ଦଣ୍ଡ ଧର ପଣ୍ଡାକୁ ଜାତ କର ଶୃଗାଳୀ ଗର୍ଭର। ଶୃଗାଳ ହୋଇନ ଜନ୍ମ ଏ ମର୍ତ୍ତ୍ୟ ଭୁବନ, ଗୋମାଂସ ଭକ୍ଷଣ କରୁ ଏହି ପ୍ରତିଦିନ। ନାଶ କର ବତନରେ କାଳ ଦେବୀ କାଳ। ଧାତିକାରେ ଧଇଲେ ସେ ବ୍ରାହ୍ମଣର ବାଳ। ବ୍ରାହ୍ମଣ ବୋଇଲା ମୁହିଁ ଅଟେ ବଡ଼ ଦୋଷୀ, ଏଥିରୁ ତରିବି କେନେ, ଏଥିରୁ ତରିବି କେନେ ଆଜ୍ଞା ଦିଅ ସେ। ଧର୍ମ ପୁରୁଷ ବୋଇଲେ କରିଛୁ ଯେମନ୍ତ, ଏ ପାପରୁ ପ୍ରାୟଶ୍ଚିତ ଶିବା ଗର୍ଭେ ଜାତ। ପୂର୍ବେ କରିଅଛୁ ତୁହି କିଛି ବ୍ରତାଚାର, ଯେ ସେ ହେତୁ ଜନ୍ମ ଲଭିଲୁ ହୋଇ ଜାତି ସ୍ମର। ଏଇ କ୍ଷଣି ମର୍ତ୍ତପୁରେ ଯାଇ ଜନ୍ମ ହୁଅ, ଜ୍ଞାନ ଲଭିବୁ ଯେ କାଳେ ମୁକ୍ତିକୁ ପାଅ। ଏ ଯମ ବାକ୍ୟ ମୁଦୁଗଲ ସେଠାରୁ ଅଇଲା ଶୃଗାଳୀ ଗର୍ଭରୁ ସେଉ ମନ୍ତେ ଜାତ ହେଲା। ଗଣ୍ଡୁକେ ତୀରରେ ଅଛି ଗୋପାଳ ପର୍ବତ, ସେ ନଦୀ ଉତ୍ତରେ ଅଛି ଯେଗିରି ପ୍ରଶାନ୍ତ ଯେଗିରି ପ୍ରଶସ। ବ୍ୟାଧେକ ନାମରେ ତହିଁ ଏକଇ ଶୃଗାଳ ତାର ଭାରିଜା ନାମ ଅଟଇ ଅପାଳ। ତାର ଗର୍ଭେ ବ୍ରାହ୍ମଣ ଜନମିଲେ ପୁଣି ଜାତି ସ୍ମର ହୋଇଲା ସେ ଯମ ଆଜ୍ଞା ଘେନି। ବାଳୁତକୁ ଦେଖିନ, ଏ ବାଳୁତକୁ ଦେଖିନ ସେ ଜାଣିଲା ଶୃଗାଳ ମହାପଣ୍ଡିତ ପୁଣି ଜାତ ବିପ୍ରବାଳ। ଶୃଗାଳ ବୋଇଲା ତୁଇ ୟାକୁ କ୍ଷୀର ନ ଦେ, ଭଲ ବିପ୍ର ଜନିଛି ଏ ପାପ ସାପ ପାଇ ହାଦେ। ମଘ ଦେଶେ ରାଜା ଅଜ ନାମେ ନରନାଥ, ସାତ ପଦ୍ମ ଧେନୁ ତାର ବସା ଅପ୍ରମିତ। ଦୁହାଳ ପଦ୍ମେ ବରଡ଼ା ବେନି ପଦ୍ମ ଗାଈ, 9 ଲକ୍ଷ ଅଣ୍ଡି ରାଜେ 3 ଖର୍ବ ମାଇ। ଏତେକ ଧେନୁ କଟକେ ଛନ୍ତି ତାର ମାରି, କେବଳ କୋମଳ ଦୁବ କରନ୍ତି ବିହରି। ଆଉ ପ୍ରଥମ 13 ଗୋପାଳ ଦୁହେଁ ଭ୍ରମେ ପଡ଼ି ସ୍ରୋତ ପରି ବହିଲା ଏ ବେଳ 7 ଘଡ଼ି। ସେ କ୍ଷୀରକୁ ବନ ଯିବେ କରନ୍ତି ଆହାର, ତହୁଁ ଶୃଗାଳ ତାକୁ ଦିଏ ନେଇ କ୍ଷୀର। ବ୍ୟାଧେକ ଶୃଗାଳ ତାକୁ ଯତ୍ନ ପ୍ରତିପାଳେ, ଏହି ରୂପରେ ବିପ୍ରକୁ ପାଳେ ଦୁଇ ଓଳି। ସାରସ କାଳୀ ବୋଲିଣ ପୁତ୍ର ନାମ ଦେଲା, ଦିନକୁ ଦିନ ସେ ପୁତ୍ର ଅନେକ ବଢ଼ିଲା। ଗୋରସ ଆହାରେ ମର୍ତ୍ତେ ସେହି ପ୍ରତିଦିନ, ଗୋରସ ଆହାରେ ମର୍ତ୍ତେ ସେହି ପ୍ରତିଦିନ। ସମୟ ଏତେ ଥିଲା ମାତା ପିତା ବେନି ଜନ, ତାହାକୁ ଉପେକ୍ଷି ଗଲେ ତାର ତାତ ମାତ। ଆପଣା ଇଚ୍ଛାରେ ସେହି ବଡ଼ ନିଶ୍ଚିନ୍ତ। ବିଷ୍ଣୁ ଭଦ୍ରା ବୋଲି କରି ଏକ ନଦୀ ଗୋଟେ, ଶିବ ପାଳ ପର୍ବତୁ ସେ ଆସୁଅଛି ଫୁଟି। ବୁଲୁ ବୁଲୁ ଦିନେ ସେହି ସାରସା ଶୃଗାଳ ଯାଇ ନ ରହିଲା ବିଷ୍ଣୁ ଭଦ୍ରା ନଦୀ କୂଳ। ସେଇ ନଦୀ କୂଳେ ଅଛି ବୃକ୍ଷ ନାମେ ନଗ୍ରେ ବାମଦେବ ଆଚାର୍ଯ୍ୟର ଘର ସେହି ଲାଗେ। ଆଶା ସେ ବାମଦେବ ବ୍ରାହ୍ମଣ ପାଇ ହୋଇଲା ଭର୍ତ୍ତା ନିବାସେ ବ୍ରାହ୍ମଣୀ ଦୋଚାରୁଣୀ ହେଲା। ତାର ଘର ନିକଟରେ ଶୂଦ୍ର ଏକ ଥିଲା, ତାର ସଙ୍ଗମେ ସେଇ ଗର୍ଭବତୀ ହେଲା। ଲଜ୍ଜିତେ ବ୍ରାହ୍ମଣୀ ରହି ନ ପାରିଲା ଘରେ, ଦିଗମ୍ବରୀ ହୋଇ ସେ ବୁଲଇ ବନରେ। ବ୍ରାହ୍ମଣୀ ଭାଳଇ ଭର୍ତ୍ତା ନାଶ ହେଲେ ମୋର, ମତି ଭ୍ରମେ ପରେ ମୁହିଁ କରାଇ ଲଜାର। କାହା ମୁଖ ନାହିଁ ସେ ଯିବି ଏ ପ୍ରାଣ ଛାଡ଼ି ଶରୀର ମୋର ଏହି ବନ ସେଣ। ବ୍ୟାଘ୍ର ଭାଲୁ ଦେଖି ମତେ ଯାନ୍ତି ଅପସରି, କେହି ନ ଭକ୍ଷନ୍ତି ମତେ ହେବାରୁ ଦୋଚାରି। ଏମନ୍ତ ଭାଳଇ ବନେ ରହିନ ଯୁବତୀ, କାଳେ ଜନମିଲା ତାର ଏକ ଦୁହିତି। ଲଜ୍ଜାରେ ବ୍ରାହ୍ମଣୀ ତାକୁ ମେଲି ଦେଲା ଜଳେ, ଆଉ ବୃଷାଳ ନଗ୍ରେ ଲାଗିଲା ଯାଇ ରାତ୍ର କାଳେ। ତହିଁ ସାରସା ଶୃଗାଳ ଗଲା ପାଣି ଖାଇ, ଦେଖିଲା କୁମାରୀ ଏକ ଜଳରେ ଭାସଇ। ସେଇ ସାରସା ଶୃଗାଳ ଆଣିଲା କୁମାରୀ, ସେଇ ସାରସା ଶୃଗାଳ ଆଣିଲା କୁମାରୀ। ମଳୟ ବନସ୍ତ ନଗ୍ରେ ପାଳେ ଯତ୍ନ କରି। ଏ ଆପଣେ ଯାଇନ କ୍ଷୀର ଆନେ ବେଗ କରି, ତାକୁ ଆହାର ଦେଇ ନ ପାଳେ ଯତ୍ନ କରି। ବିଚାର କରିଣ ସେହି ଗାତ ଖାତଟିଏ ଖୋଳି, ତା ମଧ୍ୟେ ରଖି ଆମେ ସିନ୍ଧେ ପାଳଇ ଦୁଲାଳି। ଦୈବେ ବ୍ରାହ୍ମଣୀ ଗର୍ଭ ସେ ଉତପତି, ବଡ଼ ସୁନ୍ଦରୀ ଦ୍ୱିତୀୟା ଚାନ୍ଦ ପରି ଜ୍ୟୋତି। ଏ ତାହାକୁ ଶୃଗାଳ ନିତ୍ୟ ପାଳଇ ଯତନେ ସଦାରେ, ପାଳଇ ତାକୁ ପୂର୍ବ କୃତ ଜ୍ଞାନେ। ମଳୟ ଦେଶର ରାଜା ସେ ମଳୟ ସେନ, ସେ ବନରେ ମୃଗ ୟାକୁ କରଇ ଗମନ।
ବିଛା ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଚନ୍ଦ୍ରରେ ଉତ୍ତର ଭାଦ୍ର ନକ୍ଷତ୍ର ଯୁଗତି ସେ ବାଳି ଖାତୁ ବାହାରି ଚାପୁ ଚାପୁ ଅଛି ଖରା। ବାଳ ଅର୍କ ପ୍ରାୟ ଯଦି ସେ ଅତି ତୋରା। ହସ୍ତି ପୃଷ୍ଠେ ଥାଇ ଦେଖି ମଳୟ ନୃପତି ପବନ ବେଗ କରିନ ଚଳାଇଲେ ହସି। ଦେଖିଲା ଦେଖିରେ ବିଜେ ବିଳେ ପଶିଲା ସୁନ୍ଦରୀ ମଳୟ ସେନ ଆପଣା ମନ୍ତ୍ରୀକେ ପଚାରି, ବଡ଼ ସୁନ୍ଦରୀ କନ୍ୟା ଏ ଦେଖିଲି ମୁଁ ଏଥ ମୋହରି ଦେଖନ୍ତେ ବିଳେ ପଶିଗଲା ସେ ତ। ମନ୍ତ୍ରୀ ଲୋକ ବର ଗାଈ ମରାଏ ସାବେଳି ବିଳ ଗଭୀର ପର୍ଯ୍ୟନ୍ତ ଗଲେ ଖୋଳି ଖୋଳି। ଚାଳେକ ଗଭୀର ଖୋଜି ଦେଖିଲା ସୁନ୍ଦରୀ, ଚାଳେକ ଗଭୀର ଖୋଳି ଦେଖିଲା ସୁନ୍ଦରୀ। ଶରଦ ଚନ୍ଦ୍ର ବଦନ ସୁବର୍ଣ୍ଣ ଝଳି ଦେଖିଣ କୋଳେ ଧରିଣ ତାହାକୁ ନୃପତି। ଚଳିଲା ନିଜ ରାଜକୁ ହରଷିତ ମତି। ତା ଦେଖି ଶୃଗାଳ ବୋଲେ, ତୁହି ମହାରାଜା କତପି କୂଳ ରଖି ଦୁଷ୍ଟ ଜନ ଦର୍ପ ଗଞ୍ଜା। ତୁ ମହାଧାର୍ମିକ ରାଜା, ତୋର ବାହୁ ବଳେ ଧର୍ମ ଆଶ୍ରିତେ ତୋ ପ୍ରଜା ବର୍ତ୍ତନ୍ତି ସକଳେ। ତୁ ଧର୍ମ ଲଙ୍ଘିଲେ ଆନ କେ କରିବ ରକ୍ଷା? ପ୍ରଦାନ କରିବି କନ୍ୟା ତୋତେ ମୋର ଇଚ୍ଛା। ରାଜା ହୋଇନ ତୁ ଯେବେ ହେଲୁ ଲୋଭକାରୀ, ତୋତେ ନିଶ୍ଚୟ ପ୍ରଦାନ କରିବି କୁମାରୀ। ନୃପତି ବୋଲା, ଏହା କହିଲୁ ଉଚିତ। ଶୃଗାଳ ବୋଲେ, ନ ଜାଣେ ବିଭାର ଚରିତ। ତଳ ହସ୍ତପାତି ମୁହିଁ ଦେବୀ ମହିପାଳ, ଉପର ହସ୍ତରେ ଦେଲା ସାରସା ଶୃଗାଳ। ଭୋ ଦେବ ପୁରୁଷ ଚନ୍ଦ୍ର ସୂର୍ଯ୍ୟ, ତୁମେ ଦାନ କନ୍ୟାଦାନ କରିବାରେ ଯେତେକ କାରଣ, ଏ କନ୍ୟାଦାନରେ ମୋତେ ଦିଅନ୍ତୁ ମୁକତି। ବିୟନ୍ତା ପୁରୁଷ ତୁମେ ସକଳ ଜାଣନ୍ତି। ଏ କନ୍ୟାଦାନରେ ଯେତେ ଦେହ ହେବ ଫଳ ଶ୍ରୁତି, ବିଚାର କରି ଆପଣ ଦେବ ମୋତେ ଗତି। ଆଉ ଶୂନ୍ୟରୁ ଶବଦ ହେଲା, କଲୁ କଲୁ ମହାଧର୍ମ, ଏତିକି କହିବା ତୋତେ କର ସେହି କର୍ମ। ଏହାର ସୀମା ଯେତେକ ପର୍ଯ୍ୟନ୍ତ ରହିଛି, କିଛି ନ ଖାଇଲେ ତୋତେ ଫଳ ଶ୍ରୁତି ଅଛି। ଆହେ ଚୈତନ୍ୟ ସାରସା କନ୍ୟାଦାନ ଦେଇ ବିନୟ ଭାବ ହୋଇଣ ରାଜା ବିନୟ ଭାବ ହୋଇଣ ରାଜାଙ୍କୁ ପୁଥଇ, ଆ ହୋ ରାଜା, ମୁଁ କନ୍ୟା ଗୋଟି ତୋତେ ସମର୍ପିଲି। ତୋ ତଳ ହସ୍ତେ ଉପର ହସ୍ତେ ମୁହିଁ ଦେଲି। କନ୍ୟା ଗୋଟିକି ମୋ ପ୍ରତି ପାଳନ ଏ ପ୍ରତି କନ୍ୟା ଦେଇ ଶରଣ ମୁଁ ପଶିଲି ତୋ ପ୍ରତି। ଦାନ ଦେବା ପାଇଁ ମୁହିଁ ନୁହେଁ ଭାଦନ, ତୁମେ ଅଟ ମହାମତି। ପୃଥିବୀ ଧାରଣ ତୋର ରାଜ୍ୟରେ ମୁଁ ନଥିବି ମହିନାଥ, ନ ଖାଇବି ଏ ରାଜ୍ୟରୁ ଜଳ ମୋର ସତ୍ୟ। ତହୁଁ ସାଗର ଶୃଗାଳ କନ୍ୟା ଦାନ ଦେଇ, ତହୁଁ ସାରସା ଶୃଗାଳ କନ୍ୟା ଦାନ ଦେଇ ବାହାର ହୋଇ ସେ ଗଲା ରାଜ୍ୟରେ ନ ରହି। ଚଳେଇ ଶୃଗାଳ ସେହି ଗହନ ବିପିନେ ମଳୟ ବସନ୍ତ ରାଜୁ ରକ୍ଷେ ଯୋଜନେ। ଭୋଜନ ନ କଲା ଅନ୍ନ ପାଣି ନ ପାଣି ସେ ଶୃଗାଳ, 32 ଦିନ ନ ଭୁଞ୍ଜି ହୋଇଲା ଦୁର୍ବଳ। ଶରୀର ଆସକତେ ସେ ଚାଲିଣ ନ ପାରି, ଗୋମତୀ ନଦୀ ତୀର୍ଥରେ ପ୍ରାଣ ସେ ହାରି। ଯମର ଅଗ୍ରତେ କଲେ ଦୂତେ ତାକୁ ନେଇ, ବିଚାର କରିଣ ବୋଲେ ତାକୁ ଜନ୍ତୁ ସାଇଁ। ଆରେ ଶୃଗାଳ, ତୁ ମର୍ତ୍ତ୍ୟପୁରେ ରହିଥିଲୁ, କି କି ଧର୍ମ କି କି ତୀର୍ଥ ବ୍ରତ ତୁ ହିଁ କଲୁ? ଶୃଗାଳ ବୋଇଲା, ମୁହିଁ ଅଟେ ପଶୁ ଜାତି, ନାନା ଅନାଚାରେ ଆମ୍ଭେ ବଞ୍ଚୁ ଥାଉ ନୀତି। ଚିତ୍ରଗୁପ୍ତ ବୋଇଲା, ଏକ ଧର୍ମ କଲା, କନ୍ୟା ପୋଷି ମଳୟ ନୃପେ ଦାନ ଦେଲା। ତାର ରାଜେ ନ ରହିଣ ନ ଖାଇଲା ପାଣି, ଆଶ୍ଚର୍ଯ୍ୟ ମଣିଲା ତାହା ନାଶ କରେ ଶୁଣି। ପରମ ସାନନ୍ଦ ହେଲା ବୋଲେ ନାଶ କର। ତୁ ଏବେ ଶୃଗାଳ ସୂର୍ଯ୍ୟବଂଶ ଅବତାର, ତୁ ଏବେ ଶୃଗାଳ ସୂର୍ଯ୍ୟବଂଶେ ଅବତାର। ସଗର ନାମରେ ତୁହି ହୁଅ ନରପତି, ଜମ୍ବୁଦ୍ୱୀପ ମଧ୍ୟେ ହୁଅ ରାଜ ଚକ୍ରବର୍ତ୍ତୀ। ଆହେ ଯୁଧିଷ୍ଠିର ଶୁଣ, କହନ୍ତି ମାର୍କଣ୍ଡ ତ୍ରିବେଣୀ ଗଙ୍ଗାର ଏହି ଆଦି ଜନ୍ମଖଣ୍ଡ। ଦିଲୀପ ନାମେ ଇକ୍ଷ୍ୱାକୁ ବଂଶ ନରପତି, ତାର ଭାରିଜା ନାମ ଅଟେ ସୁରବତୀ। ତାର ଗର୍ଭେ ସେ ଯାଇ ହୋଇଲା ଜନମ, ଅତ୍ୟନ୍ତ ସୁନ୍ଦର ବଳା ଅତି ଅନୁପମ। ଶ୍ରଦ୍ଧା ଭରେ ପିତାମାତା ଏହି ନାମ ଦେଲେ, ସଗର ବୋଲିଣ ତାକୁ କୌତୁକେ ଡାକିଲେ।
ବଡ଼ ସୁନ୍ଦର ପରାକ୍ରମେ ଅତି ବଳବନ୍ତା, କ୍ଷିତି ମଧ୍ୟରେ ହୋଇଲା ସେ ବଡ଼ ସକଥା। ଦେଖିଣ ସାନନ୍ଦ ହେଲେ ଦିଲୀପ ନୃପତି। ଆପେ ଥାଉଁ ତାକୁ ରାଜେ କଲେ ନରପତି, ଯାତେ ସ୍ମର ହୋଇ ଜାଣେ ସେ ସକଳ କଥା। ପୂର୍ବରେ ଶୃଗାଳ ମୁହିଁ ହୋଇଥିଲି ଯଥା, ଏକ କନ୍ୟାଦାନ ଦେଲି ତାହାର ଫଳେ, ନରପତି ପଦ ମୋତେ ମିଳିଲା ଏକାଳେ। ମୁଁ ଏବେ ଧାତାକୁ ନିତ୍ୟ ଦୁଃଖିତେ ସେବିବି, 60 ସହସ୍ର କନ୍ୟା ତାହାକୁ ମାଗିବି। ସ୍ୱର୍ଗରେ ବସିବି ମୁହିଁ ଇନ୍ଦ୍ରର ସମାନ। ଏମନ୍ତ ଭାବିଣ ମନେ ସଗର ରାଜନ, ଧନ ରାଜ ଭାର ଆଦି ସବୁ କରି ତେଜା। ହିମାଳୟ ପର୍ବତରେ ତପ କଲା ରାଜା, ଜଳ ଆହାର ତେଜିଣ ତପେ ହୋଇ ମଗ୍ନ। ହୃଦ ମଧ୍ୟରେ ଚିନ୍ତଇ ଚତୁର ଆନନ, 60 ସହସ୍ର ବର୍ଷ ତପ କରି ତହିଁ ବ୍ରହ୍ମାଙ୍କ ମନ ମଧ୍ୟରେ ସଦା ଚିନ୍ତୁ ଥାଇ, ବ୍ରହ୍ମାଙ୍କ ମନ ମଧ୍ୟରେ ସଦା ଚିନ୍ତୁ ଥାଇ। ତା କଠୋର ତପ ଦେଖି ଦେବ ଦେବ ବେଦପତି ମରାଳ ବାହନେ ବିଜେ କଲେ ରାଜା କତି। ଅତ୍ୟନ୍ତ ଦେଖି ଆସିଥିଲେ କମଣ୍ଡଳୁ ପାଣି, ସାଷ୍ଟାଙ୍ଗ ହୋଇ ବନ୍ଦିଲେ ସଗର ନୃମଣି। ସଗର ପୁଥେ ହଇଲ କାହୁଁ ଜବର, ଦୁଃଖେ ଅର୍ଜିଲା ତପକୁ ଭାଙ୍ଗିଲ ମୋହର। ତା ବାକ୍ୟ ବ୍ରହ୍ମା ବୋଇଲେ ଆମ୍ଭେ ଅଟୁ ଧାତା, ବହୁତ କଟା କରି କିମ୍ପା କଲୁ ଚିନ୍ତା। କରପତ୍ର ଯୋଡ଼ି କରି ବୋଲଇ ସଗର, ତୁହି ଦେବେ ପିତାମହ ନିଜ ରୂପ ଧର। ବେନି ନୟନ ଦେଖିଲେ ତୋର ନିଜ ରୂପ, ମାଗିବି ବର ଖଟିବି ମାଗିବି ବର ଖଟିବି ଖଟିଣ ଥିବା, ମାଗିବି ବର ଖଣ୍ଡିବା ଥିବା ପାପ ମୋର ପାପ। ତତ୍କ୍ଷଣେ ନିଜ ରୂପ ଧରି ପଦ୍ମଯୋନି ବେଦ ମନ୍ତ୍ର ଅଧ୍ୟୟନ କଲେ ସେହି କ୍ଷଣି। ଡାହାଣ ଭାଗରେ ଯେଉଁ ମୁଖ ସ୍ୱଭାବନ, ସେ ବଦନେ ସାମବେଦ କଲେ ଅଧ୍ୟୟନ। ବାମେ ଦେବନ ବଦନ ତାଙ୍କର ପ୍ରକାଶୀ, ସେହି ବଦନରେ ଦେବ ଋକ ବେଦ ଭାସି। ପଥ ବଦନେ ଅଥର୍ବ ବେଦକୁ ବଖାଣି, ସନ୍ମୁଖ ବଦନରେ ଯେ ଯଜୁର୍ବେଦ ଗୁଣି। ପଇତା ପୁସ୍ତକ ବାମ କନ୍ଧରେ ଉତ୍ତରି ଗରୁ ପାତ୍ରୀ ଶୁଭ ଶ୍ରୁତ ଜପା ମାଳି ଧରି। ହେମନ୍ତ ସମୟ ଇନ୍ଦ୍ର ଦେବତା ଯେ ଭାରି, ନିଶ୍ଚୟ ସଗର ରାଜା ବସିବ ମସରି। ମହାକଷ୍ଟରେ ଧାତାଙ୍କୁ କଲା ସେହୁ ସେବା, ସଗରକୁ ବର ଦେବା ପିତାମହ ଦେବା। ନିଶ୍ଚୟ ସମ୍ପଦ ମୋର ନେଲା ଜାଣ ସେହି। ଏତେ ବୋଲି ବିଚାର ସତୀ ଦେବୀ ସାଇ ଐରାବତ ରହିଣ ଗଲା। ଗଲା ବଜ୍ରଧର ତ୍ୱରିତେ ମିଳିଲେ ଆସି ଧାତାର ଥାମୁର। ଶବଦ କରେ ଶୁନେ ଥାଇ ବଜ୍ରଧର, ଜୟ ପିତାମହ ବାରେ ମୋର ବୋଲ କର। ଶୁଣି ପିତାମହ ତଥ୍ୟ ଆଣି ଯେ ମୋହର, ତୋତେ ବହୁ କଟାଳିଲା ନୃପତି ସଗର। ତୁଜେ ମେ ତୁଜେ ପିତାମହ ଶୁଣ ପୂର୍ବର ଉତ୍ତର, ଇନ୍ଦ୍ରପଦେ ବସି ଇଚ୍ଛା କରିଛି ସଗର। ଦୁଇଟା ଗୋଟିଏ ଦେଇ ହୋଇଲା ନୃପତି, ଏବେ ମାଗିବ 60 ସହସ୍ର ଦୁହିତି। ପ୍ରସନ୍ନ ଦେଲେ ଆଉ ପ୍ରସନ୍ନ ହେଲେ ପାଇବ ସେ ପରମ ପଦ, କଦାଚିତ ତାକୁ ବର ନ ଦିଅ ସାଧ୍ୟ। ମୋହର ବିନୟ ତୁହି ଘେନ ବେଦପତି, ଦୁଇଟା ବର ନ ଦିଅ ତାକୁ କଦାଚିତ। ବିଧାତା ବୋଇଲେ ମୋତେ ମାଗିବ ସେ ଯାହା, କଠୋର କରି ମାଗିଲେ ଦେବ ମୁଁ ତାହା। ତୋର ବାକ୍ୟ କେବେ ଅନ୍ୟଥା ନୁହଇ, ତୋର ଏଥକୁ କିସ ଉପାୟ ଥଇ। ଇନ୍ଦ୍ର ବୋଲେ ଦେବେ ତୋର ମନ ମୋର ସୁଧି, ତୋର ସୂଚିତ ହେଲେ ମୋର ଅଛି ବୁଦ୍ଧି। ଇନ୍ଦ୍ର ବୋଇଲେ କମହି ପଶିବି ତୋ ଗର୍ଭେ, ତୋର ସୁଦୟ ମୋତେ ଥାଉ ଆଦି ଦେବେ। ଇନ୍ଦ୍ରର ବଚନ ବ୍ରହ୍ମା ହୋଇଲେ କତସ, ବୋଇଲେ ଇନ୍ଦ୍ରକୁ ଚାହେଁ ରାଜା ଗର୍ଭେ ବସ। ଏଥୁ ଅନତରେ ତୁମେ ଶୁଣ ମନୁରାଏ, ସଗର ଗର୍ଭେ ପଶିଲେ ଇନ୍ଦ୍ର ଦେବତାଏ। ଏ ପିତାମହ ବୋଇଲେ ସେ ସଗରକୁ ଚାହେଁ, ମାଗ ସେ ଇଚ୍ଛା ବର ତୋ ମନେ ଅଛି ରହେ। ପିତାମହଙ୍କ ବଚନେ ସଗର ନୃମଣି କହି ଗର୍ଭରେ ଥାଇ ଇନ୍ଦ୍ର କଟୁବାଣୀ। ସରସ୍ୱତୀ ଦେବୀ ତାର ବାକ୍ୟ ନିରୋଧିଲା, କନ୍ୟା ମାଗିବାକୁ ତାର ବାକ୍ୟ ନ ସ୍ଫୁରିଲା। ଦେବତାମାନଙ୍କ ମାୟା ଏସନ ଭିଆନ, ସଗର ନୃପତି ବାକ୍ୟ ନିରୋଧିଲେ ଜାଣ। 60 ସହସ୍ର କନ୍ୟାକୁ ତେତିକେ ତେତିକି ନନ୍ଦନ ହେଉ ବୋଲି ସତ୍ୟ କଲେ ଚତୁର ବଦନ। ପିତାମହ ସତ୍ୟ ଦଳ କାଳୀ କମଣ୍ଡଳ ସଗର ରାଜାଙ୍କୁ ଦେଲେ ବ୍ରହ୍ମ ମନ୍ତ୍ର ପୁତ୍ର। ଏହି ବର ଦେଇ ଧାତା ହେଲେ ଅନ୍ତର୍ଧ୍ୟାନ। ସଗର ହୃଦୁ ଅନ୍ତର ସଗର ହୃଦୁ ଅନ୍ତର ସହସ୍ର ଲୋଚନ। ସଗରର ମନ୍ତ୍ରୀ ବୋଲେ, କି କରିଲୁ ରାଏ? ଦୁଇତା ନ ମାଗି ତୁହି ମାଗିଲୁ ତନୟେ। ସଗର ଡାକ ଦିଅ ଏ ଶୁଣ ବେଦବର, କୁମରରେ କାଜ ଦେବ ନାହିଁ ଯେ ମୋହର। ଲକ୍ଷ ଯୋଜନରେ ଯାଇ ହେଲେନି ବିଧାତା, ଶ୍ରବଣେ ସେ ନ ଶୁଣିଲେ ସଗର ବାରତା। ଯାହା ସେ ଶ୍ରୀମୁଖେ ଆଜ୍ଞା ଦେଲେ ବେଦପତି, ସଗର ରାଜାର ପତ୍ନୀ ହେଲେ ଗର୍ଭବତୀ। ନବମାସ ଶେଷ 10 ମାସ ପରବେଶ, ଚୈତ୍ର ମାସ କୃଷ୍ଣପକ୍ଷ ମାସା ଦିବସ, ସୌରିବାର ସେହି ଦିନ ନକ୍ଷତ୍ର ରେବତୀ, ନାଗକର୍ଣ୍ଣ ବିଷ୍କୁମ୍ଭ ଆଯୋଗ ଅଧିପତି। ସେଦିନ ରାଣୀ ପ୍ରସବ କଲା ତାହାର, ପୁତ୍ର ରୂପ ଦିନ ନାହିଁ ତୁମ୍ବୀର ଆକାର। ମଧୁସୁଲି ମାନେ ଯାଇ କହିଲେ ରାଜାଏ, ତୁମ୍ଭ ରାଣୀ ପ୍ରସବିଲେ ତୁମ୍ବି ଯେ ଗୋଟାଏ। ଦେଖି କରି ବୈରାଗ ହେଲେ ନୃପମଣି, ମୁଦୁସୁଲିକୁ ବୋଇଲେ ପକାଅ ଯେ ହାଣି। ଏ ରାଜା ବାକ୍ୟ, ଏ ରାଜା ବାକ୍ୟ ହାଣିଲେ ଦାସୀ ଗଳ ଗାଦି, ସେ ତୁମ୍ବି ଗୋଟାରେ ଥିଲା 60 ସହସ୍ର ମଞ୍ଜି। ଭୂମିରେ ପଡ଼ତେ ତାର ବିକଶିଲା ତେଜ ହାତ ଗୋଡ଼ ମୁଖ 60 ସହସ୍ର ଆତ୍ମଜ ସହସ୍ର ପୁର କରିଣ ବେଡ଼ିଲେ ମାତାଙ୍କୁ କ୍ଷୀର ପାନ। ଏବେ ମାତା ଦିଅ ଗୋ ଆମକୁ। ମାତା ବୋଇଲେ, ସରବେ ମୋର ବେନି କୁଚ, କାହୁଁ କ୍ଷୀର ଦେବି ତୁମେ 60 ସହସ୍ର ବର୍ଷ। ଜନକ ତୁମର ତପେ ଧାତାଙ୍କୁ ସେବିଲା, ଧାତାଙ୍କର ଅନୁରାଗେ ତୁମକୁ ପାଇଲା। ତୁମେମାନେ ଯାଇ କହ ପିତାଙ୍କ ଆଗରେ, ସେଇ ଆହାର ଦେବେଟି ତୁମର ମୁଖରେ। ମାତା ଠାରୁ ଏ ନିରାଶ ବାଣୀ ଶୁଣି କରି ଯାଇ ପିତାଙ୍କୁ ବେଢ଼ିଲେ ଶସ୍ତ୍ର ପୁର କରି। ଜାତ କରାଇଲ ପିତା ଦିଅ ଖାଇବାକୁ, ମାତା ପଠାଇଲ ଦେଲା ତୁମର ପାଶକୁ। ସିନ୍ଧୁ ଘୋଷ ପ୍ରାୟ ଶୁଭେ ତାଙ୍କ ମୁଖ ନାଦ, ତା ଶୁଣିନ ସଗର ହୋଇଲା ବିଷାଦ। ଏ ସମୟ କେହି ପିତା କେଶକୁ ଝିଙ୍କନ୍ତି, କେହି ବସନ ଝିଙ୍କିନ ଉଲଗ୍ନ କରନ୍ତି। ହେ ଆମ୍ଭଙ୍କୁ ଆହାର ତୁମେ ଦିଆଅ ସତ୍ୱର, କ୍ଷୁଧାରେ ପଡ଼ି ଯାଉଛି ଆମ୍ଭର ଉଦର। ପୁତ୍ରଙ୍କୁ ରାଗେ ସଗର କରନ୍ତି ଭର୍ତ୍ସନା। ଏ ଆହାର କାହୁଁ ଦେବି ମୁଁ ମାଟି ଭକ୍ଷ, ମାଟି ଭକ୍ଷ କିନା। ବିଚାରନ୍ତି ପୁତ୍ରମାନେ ମାତା ନ ପୋଷିଲା, ପିତା ଅନ୍ନ ନ ଦେଇନ ମାଟି ଖାବଇଲା। ପିତା ବଚନ ସେମାନେ ନିରାଧାର କରି 60 ସହସ୍ର ଭ୍ରାତା କରିଥିଲେ ବସୁନ୍ଧରୀ। ପୂର୍ବେ ପଶିଲେ ସଗର ନୃପତି ନନ୍ଦନ, ପୃଥିବୀ ଦାରୀ କରନ୍ତି ମୃତ୍ତିକା ଭକ୍ଷଣ। 9 ଲକ୍ଷ ଯୋଜନ ଯେ ଜମ୍ବୁ ଦ୍ୱୀପ ପୃଥ୍ୱୀ, 60 ସହସ୍ର ଭାଇଲେ ଭକ୍ଷଣ କରନ୍ତି। ଦିନେ ତ୍ରିବେଳ ଭୋଜନ କରନ୍ତି ସେ ନିତ୍ୟେ, ଭକ୍ଷିଲେ 60 ସହସ୍ର ବର୍ଷ ପର୍ଯ୍ୟନ୍ତେ। ପୂର୍ବରୁ ପଶ୍ଚିମ ଆଉ ଉତ୍ତର ଦକ୍ଷିଣ ମୃତ୍ତିକା ଭକ୍ଷଣ କରନ୍ତି ସେ ଚତୁଃପାଶ। ଚୌଦିଗ ଭ୍ରମେ ଭକ୍ଷନ୍ତି 60 ସହସ୍ର ଭାଇ, ନଖରେ ଆମ୍ପଡ଼ିନ ସେ ଆସୁଛନ୍ତି ମହି। ଆଉ ଚଉଦିଗରେ ବେଡ଼ିନ ଯେତେକ ବସିଲେ, ବାରିଧି ହୋଇଲା ତହିଁତା ସମୁଦ୍ର ଘେନିଲେ। ଆଧାର ନିମିତ୍ତେ ଭକ୍ଷିଲେ ସେ ତିନି କୋଣ, ଚଉଦିଗ ସମୁଦ୍ର ହେଲା ଡାକିଲେ ବରୁଣ। ଆ ନଖରେ ବିଦାରିଣ ସେ, ନଖରେ ବିଦାରିଣ ଯେ ଆସୁଛନ୍ତି ଖାଲ, ତାଙ୍କ ନଖ ଆମ୍ପେ ଆମ୍ପଡ଼ା ନଦୀ ହୋଇ ଖାଲ। ଭାସିଲେ ପୃଥିବୀ ଚଉଦିଗ ଏହି ମତେ, ଭକ୍ଷିଲେ ପୃଥିବୀ ଚଉଦିଗ ଏହି ମତେ। ଜମ୍ବୁଦ୍ୱୀପ ଭକ୍ଷି ସେ ଯେ ଆସନ୍ତି ଦୁଃଖତେ, ଜମ୍ବୁଦ୍ୱୀପକୁ ସମାନ ନୁହେଁ ଆନ ଦ୍ୱୀପ। ଦେବତାଙ୍କର ଭୋଗ୍ୟ ଦ୍ୱୀପ, ଦେବତାଙ୍କର ଭୋଗ୍ୟ ଏ ଦୀପର ସ୍ୱରୂପ କଠୋର ଦେଖିନ ସେହି ଜଗତଜନ ପିତା। ପାରେଶ୍ୱର ଦେବଙ୍କୁ ସେ କହିଲେ, ଏ କଥା। ସଗର ରାଜା 60 ସହସ୍ର ଯେ ପୁତ୍ର, ଜମ୍ବୁଦ୍ୱୀପ ପୃଥିବୀକୁ କରୁଛନ୍ତି ହତ। ଭକ୍ଷନ୍ତି ବସୁଧା ଆଧାରର ଲୋଭ କରି, ଚତୁର୍ଦିଗ ଯାକ ଭକ୍ଷି ଯାନ୍ତି ବସୁନ୍ଧରୀ। ହେ ଚୈତନ୍ୟ ଧାତା ବାକ୍ୟ ଶୁଣିବେ ଦବର, ହୋଇଲେ କପିଳ ଋଷି ରୂପେ ଅବତାର। ବାରିଧି ତଟରେ ଥିଲେ କପିଳ ଯେ ମୁନି, ମହାଯୋଗେଶ୍ୱର ବସିଛନ୍ତି ଯୋଗ ଘେନି। ନାସିକାରେ ଅହିମାନେ କରିଛନ୍ତି ବାସ। ପବନ ଭକ୍ଷୀ ଅଛନ୍ତି ସ୍ୱରୂପ ପ୍ରକାଶ। ସ୍ଫଟିକର ତେଜ ପରି ଦିଶଇ ଶରୀର, ମସ୍ତକରେ ଶୋଭା ପାଏ ଲମ୍ବ ଜଟା ଭାର। ମହାଯୋଗେ ବସିଲେ ସେ ନିଶ୍ଚଳ ଆସନ। ଏଥୁ ଅନନ୍ତରେ ଶୁଣ ବିଲଙ୍କ ରାଜନ। ସମୟକ ଇନ୍ଦ୍ରଦେବ ଗଲେ ଅନ୍ତର୍ଧ୍ୟାନେ, ସଗର ଯଜ୍ଞ ଅଶ୍ୱକୁ ଆଣିଲେ ଗୋପନେ। କପିଳ ଋଷିଙ୍କ ପାଖେ ଥିଲେ ସେ ରଖାଇ, ସଗର ପୁତ୍ର ଖୋଜିଣ କାଳେ ଥିଲେ ଯାଇ। କପିଳ ମହର୍ଷିଙ୍କୁ ସନ୍ନିଧିରେ ଭେଟି ଦେଖିଲେ ତପିଙ୍କ ପଛେ ଯଜ୍ଞ ଅଶ୍ୱ ଗୋଟି। 60 ସହସ୍ର ପୁତ୍ର ଦେଖିଲେ ସେ ଆସି, ବୋଇଲେ ତସ୍କର ଏହୁ ଛଦ୍ରମ ତପସ୍ୱୀ। ଆଜି ବସେ ତପସ୍ୱୀ ରାତ୍ରେ ତସ୍କରର ଧର୍ମ, ଏହାକୁ ମାଇଲେ କିଛି ନୋହିବ ଧର୍ମ। ଏତେ ବୋଲେ ଜଟା ଧରି ଏ ଆଣିଲେ ଉଥୁଳି, କିଏ ଯାଇ ତାଙ୍କର ପାଦକୁ ଘୋଷାରି, କେ ଧକ୍କା ମାରଇ, କେଉଁ ମାରେ ବିଧାମୁଖ। ଏ ଅପାର ସାହାଯ୍ୟ, ଅପାର ସାହାଯ୍ୟ କରି ଦେବ ରମାନାଥ। ଏ ଅତ୍ୟନ୍ତ କଟାଳ ଚାହିଁ ଯନ୍ତେ କୋପାନଳେ, ସୋମ ସୂର୍ଯ୍ୟାନଳ ବିକାଶିଲା ତାଙ୍କ ଡୋଳେ। ସେଇ ତେଜ ପଡ଼ିଲା ତାହାଙ୍କ ଉପରେ, 60 ସହସ୍ର ପୁତ୍ର ନାଶ ଗଲେ ଖରେ, 60 ସହସ୍ର ପୁତ୍ର ନାଶ ଗଲେ ଖରେ। ଠାବେ ଠାବେ କୁଢ଼ କୁଢ଼ ଭସ୍ମ ଜମା ହୋଇ, ପୂର୍ବ ଦକ୍ଷିଣ ଉତ୍ତର ଦିଗେ ଦେହା। ଠାବେ ଠାବେ କୁଢ଼ କୁଢ଼ ଭସ୍ମ ଜମା ହେଲା, ପୂର୍ବ ଦକ୍ଷିଣ ଉତ୍ତର ଦିଗେ ଦେଖାଗଲା। ପ୍ରଖରେ ଜଳିଲେ ତହୁଁ 60 ସହସ୍ର ପୁତ୍ରେ, ଆଜି ବି ତ ମତ୍ସ୍ୟ ଅନଳେ ହୁଅଇ ଯେ ମତେ। ଅପ୍ସରୀ ମାନଙ୍କୁ ସେହୁ ବିବାହ ହୋଇଥିଲେ, ଦକ୍ଷିଣ ମୂର୍ତ୍ତି ହୋଇଣ ସ୍ଥାନକୁ ଅଇଲେ। ଛଟପଟ ହୋଇବାର ଦେଖି ସର୍ବବାଳୀ, ପଡୁଥିବା ସ୍ଥାନେ ଯାଇ ସର୍ବେ ହେଲେ ବେଳି। ଭସ୍ମ ଭିତରେ ଥାଇ ସେ ଆବଲ ଯେ ପୁରୁଷ, କପିଳ ଋଷି ଆମକୁ ଦେଲେ ଏତେ କ୍ଲେଶ। ପୁଣି ସୁନ୍ଦରୀ ମାନେ ବହୁ ଶୋକ କଲେ, ସେଇ ଅନଳ ମଧ୍ୟରେ ସମସ୍ତେ ପଶିଲେ। ପୁରୁଷମାନେ ସେଠାରେ ଭସ୍ମ ହେଉଥିଲେ, ସେଇ ଅନଳେ ନାରୀ ଏପରି ଭସ୍ମ ହେଲେ। ହେ ଦୟା ସାଗର ହରି କମଳା ବଲ୍ଲଭ, ସାରଳା ଦାସେ ଅନ୍ତିମେ ମୁକତି କରିବ।